ଏଇଠି ଦେଖନ୍ତୁ, ମାନେ ଏଠି ସିଙ୍ଗିଲ୍ ସଟ୍ର ମାନେ କେତିକି ଭେରାଇଟି ଅଛି ଦେଖନ୍ତୁ। ମାନେ ଏତିକି ବି ନୁହଁ, ଆହୁରି ବହୁତ ସାରା ଭେରାଇଟି ଅଛି। ପାଖାପାଖି ଗୋଟେ ମିନିଟ୍ ପ୍ଲସ୍ ତ ଫୁଟିବ ବୋଧେ ଭାଇ।
ଆଜ୍ଞା, ଆରାମସେ।
ଦେଖିପାରୁଥିବେ, ଦେଖନ୍ତୁ କୁମ୍ପିର ଖାଲି ସାଇଜ୍ ଦେଖନ୍ତୁ। ମାନେ ଏଇଟା ହେଉଛି ସବୁଠାରୁ ବଡ଼ କୁମ୍ପି, ସିଲଭର କୋକୋ। ଆଚ୍ଛା, ଏଇଟା ହେଉଛି କ'ଣ କ୍ରାକଲିଂ କୋକୋ, ସେଇଟା ସିଲଭର କୋକୋ, ମାନେ ଗୋଟେ ବ୍ରାଣ୍ଡର ଦୁଇଟା କୃଷ୍ଣାର।
କୃଷ୍ଣାର।
ଆଚ୍ଛା, ତାପରେ ଏଇଟା ବି ଅଛି କୃଷ୍ଣାର। ଏଇଟା କ'ଣ ଡ୍ୟାସ୍, ଆପଣ ଯିଏ ଖୋଜୁଛନ୍ତି ଆପଣଙ୍କୁ ଏଇଟା ମିଳିଯିବ ଭାଇ।
ଏଇଟା 5।
ବମ୍ ମିଳୁଛି, ଆଟମ୍ ବମ୍ ବି ମିଳୁଛି। ଏଇଟା ହାଇଡ୍ରୋଜେନ୍ ବମ୍, ଏଇଟା ଦେଖିପାରୁଥିବେ। ମାନେ କ'ଣ କ'ଣ ସବୁ ପ୍ରକାର ବିସ୍ଫୋଟକ ଏଇଠି ଆଭେଲେବଲ୍ ଦେଖିପାରୁଥିବେ। ଏଇଟା ଅଛି ଆମର ଆଟମ୍ ବମ୍, ଭଳିଆ ଉଠିବ, ଏଇଟା ଚଡ଼ଚଡ଼ ହେବ। ଏଇଟା ବି ସେଇଆ, ଏଇଟା ଗୋଲ୍ଡେନ୍ କଲର୍।
ଏଇଟା ବି ଏଇଟା ସିଲଭର କଲର, ଏଇଟା ଗୋଲ୍ଡେନ କଲର।
ଏଇଟା ଭାଇ କ'ଣ ଅଛି?
ଏଇଟା ସେଇଆ, ବଟ୍ ଏଇଟା ହେଉଛି ହ୍ୱାଇଟ୍ କଲର।
ଏଇଟା ଆଚ୍ଛା, ଏଇଟା କ'ଣ ମାନେ ନା କ'ଣ?
ଚଡ଼ଚଡ଼ ନହେଲେ ପିଲାଙ୍କ ହାତରେ ଛିଟକିବ ନା, ତ ସେଥିପାଇଁ।
ମାନେ ଗ୍ୟାଲେକ୍ସି ଥଣ୍ଡର ଆମର।
ଗ୍ୟାଲେକ୍ସି ଥଣ୍ଡର। ଆଜ୍ଞା।
ଏଇଟା ଦେଖିପାରୁଥିବେ, ଏଇଟା ବି ବଢ଼ିଆ ବଜେଟ୍ରେ ଆପଣଙ୍କୁ ମିଳିବ। ତ ଏଇଟା 100 ସଟ୍ ଅଛି। ଏଇଟା ଅଛି, ଏଇଟା କେତେ ଟିକିଆ ସଟ୍ ଭାଇ?
110 ବାଇ 10।
ଏଇଟା ବି 100।
ଆଜ୍ଞା।
ତ
तो नमस्ते भाई और बहनों, हे आइले हे आइले ଜେନା ବାବୁ, ହେ ଆଇଲେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
Hi and namaskar. So finally, the most awaited video of 2025 is live now. ତ ଆପଣମାନଙ୍କର ସମସ୍ତଙ୍କର ଇଚ୍ଛା ଥିଲା କି ଭାଇ ତମେ ବାଣ ଭିଡ଼ିଓ କେବେ ଆଣିବ, କେବେ ଆଣିବ, କେବେ ଆଣିବ, କେବେ ଆଣିବ। ତ ଫାଇନାଲି ଆପଣଙ୍କ ପାଇଁ ମୁଁ ନେଇ ଆସିଲି cheapest fire cracker of Odisha, first time in, first time in ନୁହଁ, ସବୁବେଳେ ଓଡ଼ିଶାର ଫାଷ୍ଟ ଗହଳବାଙ୍କରେ, ଯୋଉଟାକି ଅଛି ଆମର ପ୍ରମିଳା ଏଣ୍ଟରପ୍ରାଇଜେସ୍। ତ ସେଠିକି ମୁଁ ଯାଇଥିଲି, କ'ଣ ସବୁ କେମିତି ଘୋ ଘା ହେଲା, କ'ଣ କଲି କ'ଣ ନାହିଁ, ଭିଡ଼ିଓରେ ଆଗକୁ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଅବିକା ଭିଡ଼ିଓ ଷ୍ଟାର୍ଟିଂରୁ ବି ଆପଣଙ୍କୁ ଜଣେଇ ଦେଉଛି ଗୋଟେ କଥା କି ପ୍ରାଇସିଂ ଏଥରକ କ'ଣ ଅଛି କ'ଣ ନାହିଁ ଆପଣ ଆଗକୁ ଜାଣିବେ। ଆଉ ଆପଣଙ୍କର ଯଦି ରେଫରେନ୍ସ କିଛି ଗୋଟେ ନେବାର ଅଛି ଯେ ଆର ବର୍ଷର ପ୍ରାଇସିଂ କ'ଣ କେମିତି ଥିଲା, ତ ଏଇ ବ୍ଲଗ ଦେଖି ସାରିଲା ପରେ ଆ ପୂର୍ବର ଗୋଟେ ପୂର୍ବ ବ୍ଲଗ, ତ ସେକେଣ୍ଡ ଫାଷ୍ଟ ଭିଡ଼ିଓ ଆପଣ ଦେଖିପାରିବେ, ଯୋଉଟାକି ଲେଖା ହେଇଛି ବାଣ ବ୍ଲଗ 2024-25ର। ମାନେ ଜଷ୍ଟ ଗୋଟେ ବ୍ଲଗ ପୂର୍ବ ବ୍ଲଗ ଆପଣ ଚେକ୍ ଆଉଟ୍ କଲେ ସେଥିରେ ସବୁ ଡିଟେଲ୍ସ ଅଛି, ସବୁ ପ୍ରାଇସିଂ ଅଛି, ସବୁ ଅଛି। ଆପଣ ସେ ପ୍ରାଇସ୍ ଆଉ ଆଜିକାର ପ୍ରାଇସ୍ ଆପଣ ରିଲେଟ୍ କରିପାରିବେ। ତ କ'ଣ ଅଛି ଭିଡ଼ିଓରେ ଆଗକୁ ମୁଁ ବି ଜାଣିନି। ମୁଁ ଯାଉଛି ଗୋଟେ ମାଛ ପଖାଳ ଭାତ ଟିକେ ବାଡ଼ ମାଡ଼ କରିଦେଇ, ମାନେ ମାଛ ଆଉ ଭାତକୁ ମୁଁ ବାଡ଼ କରିଦେଲି, ମାନେ ମାଡ଼ ଆଉ ଭାତକୁ ବାଡ଼ କରିଦେଲି, ହଉ ଛାଡ଼। ତ ଏହା ହେଉଛି ଟୋଟାଲ ଉପରେ କଥା। ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ କ'ଣ ଅଛି ଦେଖିବା। Finally the most awaited video is back. ତ ଲାଇକ୍ର ମାନେ ଏମ୍ ଆମେ ରଖିବା ଏଇଥରକ ଲାଇକ୍ର 5000 ଲାଇକ୍ସ। ତ ଯଦି ଆପଣମାନେ ଅପେକ୍ଷା କରିଥିଲେ ବାଣ ଭିଡ଼ିଓ କେବେ ଆସିବ, ମୁଁ ଫାଇନାଲି ବାଣ ଭିଡ଼ିଓ ନେଇ ଆସିଲି। 5000 like is not a big deal, କାରଣ ଭିଡ଼ିଓ ତ ଲାକ୍ସରେ ଭ୍ୟୁ ଯିବ ହିଁ ଯିବ। ତ ଲାଇକ୍ ସେୟାର ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ ଲାଇକ୍ର ଟାର୍ଗେଟ୍ 5000 ଅଛି। ସକାଳୁ ସକାଳୁ ଗୋଟେ ପଖାଳ ଭାତ ମାଛ ଭଜା, ଆଉ ମାଛ ଆସିଛି ଆମର କେଉଁ ରେଟ୍ର ଦେଖନ୍ତୁ, ପୁରା ପାପୁଲି ସାଇଜ୍ର ମାଛ। ସେଇଥିରୁ 2 ପିସ୍ ମାଛ, ତାପରେ ଗୋଟେ ସେରେଣା, ତା ସହିତ ଟିକେ ବାଇଗଣ ଚକଟା ଆଉ ପଖାଳ ଭାତ ଖାଇଦେଇ ଯିବା ବାଣ କିଣିବାକୁ। ଅବିକା ଭିଡ଼ିଓ ଷ୍ଟାର୍ଟ କରିନି ମୁଁ, ବାହାରକୁ ଗଲାବେଳକୁ ହେଲୋ ହାଇ ନମସ୍କାର କରିବା। ଏ ଯେଉଁ ଜିନିଷଟା କୋକେନ୍, କୋକେନ୍ ନା କୋକେନ୍ ନୁହଁ କହୁଛି, ଜଷ୍ଟ ଅବିକା ସକାଳୁ ପଖାଳ ଭାତ ମାଛ ଭଜା ଖାଇଦେଇ ତଳକୁ ଆଇଲି। ଆଜି ବହୁତ ସାରା କାମ ଅଛି, ମାନେ ଲିଟରାଲି ବହୁତ ସାରା କାମ। ଆଉ ଦାଢ଼ିଟା ମୁଁ ଜଷ୍ଟ ଧୋଇ ଦେଇ ଯାଇଲି ତ ସେଥିପାଇଁ ମାନେ ବାବାଜୀ ଭଳିଆ ଦେଖାଯାଉଛି, ନହେଲେ ଆଉ ଟିକେ ମୁଁ ଭଲ ଦେଖାଯାଏ। ଏତେ ତ ଖରାପ ମୁଁ ଦେଖାଯାଏନି, ଅବେ ଯାହା ଦେଖାଯାଉଛି। ଆଜି ଯେହେତୁ ଏତେ କାମ, ଗୋଟାଏ ମନଷ୍ଟର ମାରିଦେଲେ ଟୋଟାଲ ସବୁ କାମ ପୁରା ଆରାମସେ ହେଇଯିବ, ଜଣା ବି ପଡ଼ିବନି। କାରଣ ମାନେ this is something of ଚୁମେଶ୍ୱରୀ, ଅଲଗା ପ୍ରକାର ଜିନିଷଟା। କିନ୍ତୁ ସବୁବେଳେ କେବେ ବି ପିଇବେନି, ମାସକୁ ଗୋଟେ ଠିକ୍ ଅଛି। ଆର ରେକମେଣ୍ଡେସନ୍ ଡୋଜେସ୍ ହେଉଛି ସପ୍ତାହକୁ 2ଟା, ମାନେ ପିଇଲେ ଚଳିବ, କିନ୍ତୁ ସପ୍ତାହକୁ 2ଟା ବି ପିଇବେନି। ଯଦି ବି ପିଇବେ ମାସକୁ ଗୋଟେ 2ଟା, କେତେବେଳେ କେମିତି ଇଚ୍ଛା ହେଲା ପିଇଦେଲେ ପିଇଦେଲେ, ନହେଲେ ସବୁବେଳେ ପିଇବାଟା ଜମା ଭଲ ନୁହଁ, ଦେହ ପ୍ରତି ବହୁତ ହାନିକାରକ। ପିଇ ଦେଇକି ମୁଁ ଯାଉଛି, କାରଣ ମୋର ଆଜି ବହୁତ କାମ ଅଛି, ବହୁତ କାମ ଅଛି। ଆଉ ଆକ୍ଟିଭ ରହିବା ପାଇଁ ଏଇଟା ଟିକେ ମାରିବା, ମାଲ ଟିକେ ନ ମାଇଲେ ହେବନି। ସେ ମାଲ ମାଇଲେ ଆପଣ ଡାଉନ୍ ହେଇଯିବେ, ଏ ମାଲ ମାଇଲେ ଆପଣ ଆକ୍ଟିଭ ହେଇଯିବେ। ତ ଫାଇନାଲି ଏବେ ମୁଁ ଓଲା ନେଇକି ଆସିଲି, ଆମେ ଅବିକା ଯିବୁ ଗୟଳବାଙ୍କ। କ'ଣ ସବୁ ପ୍ରାଇସିଂ ଅଛି, କ'ଣ କେମିତି ଅଛି, ସବୁ ଡିଟେଲ୍ସରେ ଦେଖିକି ଆସିକି ଆପଣମାନଙ୍କୁ ଜଣେଇବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପ୍ରମିଳା ଏଣ୍ଟରପ୍ରାଇଜେସ୍। ଏଇଟା ହେଉଛି ପ୍ରଥମ ଦୋକାନ, ମାନେ ଆପଣ ଯେତେବେଳେ ଗୟଳବାଙ୍କରେ ଯାଇ ପହଞ୍ଚିବେ, ଏଇଟା ହେଉଛି ଫାର୍ଷ୍ଟ ଦୋକାନ, ଯେଉଁଟାକି ଗଡ଼ୁ ଗଡ଼ୁ ଆପଣଙ୍କ ବାଁ ପଟରେ ପଡ଼ିବ। ତ ଲୋକେସନ୍ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଇଦେଉଛି, ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲୋକେସନ୍ ମିଳିଯିବ ଆରାମସେ। ସେଠି ନମ୍ବର ବି ସେଇଠି ଆପଣ ସର୍ଚ୍ଚ କରିପାରିବେ, ଲୋକେସନ୍ ଉପରେ କ୍ଲିକ୍ କରିଦେଲେ ତାଙ୍କ ନମ୍ବର ଥିବ, ସେ ନମ୍ବର ଆପଣ କଲ୍ କରିଦେବେ। ନହେଲେ ଯଦି ଆପଣ ନମ୍ବରରୁ କଲ୍ ନ କରି ଯାହାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଆଗକୁ ଗଲେ ମୁଁ ଆପଣଙ୍କୁ ତାଙ୍କ କାର୍ଡ଼ ଦେଖେଇଦେବି, ସେଥିରୁ ବି ଆପଣ କଲ୍ କରିପାରିବେ। ଆଉ ଅବିକା ଆମେ ଆସିକି ପହଞ୍ଚିଲୁ ପ୍ରମିଳା ଏଣ୍ଟରପ୍ରାଇଜେସରେ। ଏଇଠୁ ହିଁ ତ ମୁଁ ସବୁବେଳେ ଷ୍ଟାର୍ଟ କରେ, ଆପଣମାନେ ଦେଖିଥିବେ। ତ ଆମ ପାଖରେ ଅଛନ୍ତି ଗୋଲୁ ଭାଇ, ଏବେ ସବୁ ଡିଟେଲ୍ସରେ ଆପଣଙ୍କୁ କହିଦେବେ। ତ ଭାଇ, ଏଥରକ ଆମେ କ'ଣ କ'ଣ ସବୁ ନୂଆ ଆସିଛି ମୋତେ କହିଲ। ଆଗେ ଲୋକେସନଟା ମୋତେ କହିଦିଅ, କୋଉଠିକି ଆସିବେ, କେମିତି କ'ଣ ଆସିବେ ଟିକେ କହିଦିଅ।
ଗହଳବାଙ୍କ, ବାଙ୍କି ରୋଡ଼ରେ ଗହଳବାଙ୍କ ଗାଁ।
ଆଚ୍ଛା, ଆମର ଏଇଟା ହେଉଛି ପ୍ରଥମ ଷ୍ଟୋରଟା, ପ୍ରଥମ ଷ୍ଟୋର ପ୍ରମିଳା ଏଣ୍ଟରପ୍ରାଇଜେସ୍।
ଆଜ୍ଞା।
ତ ଆପଣମାନେ ଆସିକି ପହଞ୍ଚି ପାରିବେ। ଆଉ ଏଥରକ ଆମେ ଆପଣଙ୍କୁ ସବୁ ଜିନିଷ ଦେଖେଇଦେବୁ, କିନ୍ତୁ ଆପଣ ମାନେ ପ୍ରାଇସ୍ ଆମେ କିଛି ଏଠି ରିଭିଲ୍ କରିପାରିବୁନି, କାରଣ ଏଥର ଟିକେ ଗାଇଡ଼ଲାଇନ୍ରେ ଚେଞ୍ଜେସ୍ ଅଛି। ତ ଏଠି ଯାହା ବି ଅଛି ଆପଣମାନେ ଆସିକି ଷ୍ଟୋର ଭିଜିଟ୍ କଲେ ଆପଣ ପ୍ରାଇସ୍ ଜାଣିପାରିବେ। ଆଉ ୟାଠାରୁ ଭଲ ପ୍ରାଇସ୍ ତ ଆପଣ ଆଉ କେଉଁଠି ପାଇବେନି। କଥା ହେଉଛି ଏତିକି। ଅବିକା ମୁଁ ଭାଇଙ୍କୁ ଆସିକି କହିଥିଲି ନୂଆ ବାଣ ଟିକେ ଦେଖିବା ପାଇଁ। ତ ଏଇଗୁଡ଼ା ଭାଇ କ'ଣ କ'ଣ ସବୁ ଆସିଛି ଏଗୁଡ଼ା?
ଏଇଟା କ୍ରାକଲିଂ ଫାଉଣ୍ଟେନ୍, ଏଇଟା ଦୁଇ ପ୍ୟାକେଟ୍।
କ୍ରାକଲିଂ ଫାଉଣ୍ଟେନ୍, ଏଇଟା କ'ଣ କେମିତି ହେବ ଭାଇ?
ଏଇଟା 2 ପିସ୍ ରହିବ, ଅନାର ଭଳିଆ ଉଠେଇକି ଚଟଚଟ ହେବ।
ଅନାର ଭଳିଆ ଉଠିବ, ଏଇଟା ଚଟଚଟ ହେବ। ଏଇଟା ବି ସେଇଆ,
ଏଇଟା ବି ସେୟା, ଏଇଟା ସିଲଭର କଲର୍, ଏଇଟା ଗୋଲ୍ଡେନ୍ କଲର୍।
ଏଇଟା ଗୋଲ୍ଡେନ୍ କଲର୍। ଏଇଟା ଭାଇ କ'ଣ ଅଛି?
ଏଇଟା ସେୟା, ବଟ୍ ଏଇଟା ହେଉଛି ହ୍ୱାଇଟ୍ କଲର୍।
ଏଇଟା ହ୍ୱାଇଟ୍ କଲର୍। ମାନେ ଏଥିରେ କେତେ ପିସ୍ କ'ଣ ରହିବ?
5 ପିସ୍ ଅଛି ଗୋଟେ ପ୍ୟାକେଟ୍ରେ, ଏଇଟା 4 ପ୍ୟାକେଟ୍ ଅଛି, 2 ପିସ୍ ରହିବ।
ଆଚ୍ଛା ଆଚ୍ଛା, ଏଇଟା ଏଥିରେ 2 ପିସ୍ ରହିବ ଆମର। ଆଚ୍ଛା, ଏଥର ଭାଇ ନୂଆ ଆଉ କ'ଣ ଆସିଛି ମୋତେ କହିଲ?
ନୂଆରେ ସର୍ଟସ୍ ଗୁଡ଼ା, ସିଙ୍ଗଲ ସର୍ଟ ଗୁଡ଼ା ଅଛି।
ସିଙ୍ଗିଲ୍ ସର୍ଟ ଏଗୁଡ଼ା ସବୁ ନୂଆ ଆସିଛି ନାଇଁ?
ଆଜ୍ଞା, ଏଗୁଡ଼ା ଅଛି।
ଏଇଟା ଗୋଟେ ଗୋଟିକିଆ ଗୋଟିକିଆ।
ଏଇଟା ଗୋଟେ ଗୋଟିକିଆ, ଏଗୁଡ଼ା ଅଛି ଗୋଟିକିଆ।
ଆଚ୍ଛା, ତାପରେ ଏଇଟା ଅଛି କ'ଣ?
ପୋଇନି ବର୍ଡସ୍
ପୋଏନି ବର୍ଡସ୍।
ଦେନ୍ ସିଙ୍ଗଲ ପିସ୍ରେ ଏଇଟା ଗୋଟେ ହେବ, ସିଙ୍ଗଲ 5 ଇଞ୍ଚିଆ ସେଲ୍ ଗୋଟେ ଅଛି।
ଆଚ୍ଛା, ଏଇଟା ଗୋଟେ ଅଛି ୟା ଦେହରେ, ଦେଖିପାରୁଥିବେ, ଏଇଟା ଗୋଟେ ଅଛି, କେଡ଼େ ବଡ଼ ଦେଖନ୍ତୁ। ଏଇଟା କ'ଣ ମାନେ ଉପରେ ଯାଇକି ଫାଟିକି ତାରା ଫାରା ହବ, କ'ଣ ହବ?
ଉପରେ ଏମିତି ସିଲଭର, ମାନେ ଏମିତି ପର୍ପଲ୍ କଲର୍ର ହେବ।
ପର୍ପଲ୍ କଲର୍ର ହବ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହିଁ ଅଛି। ଆଉ ପ୍ରାଇସିଂ ଯାହା ଥିବ ଆପଣମାନେ ଆସିକି ଏଠି କଥା ହେଇକି ଜିନିଷ ସବୁ ନେଇକି ଯାଇପାରିବେ।
ଗୋଟେ ପ୍ୟାକେଟ୍ରେ ଗୋଟେ। ଦେନ୍
ତାପରେ ଏପଟରେ ଅଛି, ଏଇଟା କ'ଣଟା ଭାଇ?
ଏଇଟା ପିଲାଙ୍କ ଆଇଟମ୍ ହାତରେ ଧରିବେ, ଚଡ଼ଚଡ଼ ହେବ ଏଇ ପାର୍ଟଟା।
ଆଚ୍ଛା, ଏତିକି ପାର୍ଟ ଛୋଟ ଛୋଟ ହବ।
ହଁ, ଏତିକି ପାର୍ଟ ଚଡ଼ଚଡ଼ ହେବ, ନହେଲେ ପିଲାଙ୍କ ହାତରେ ଛିଟକିବ ନା, ତ ସେଥିପାଇଁ।
ଆଚ୍ଛା ଆଚ୍ଛା, ଏଇଟା କ'ଣ ମାନେ ନାଁ କ'ଣ? ମାନେ ଗ୍ୟାଲେକ୍ସି ଥଣ୍ଡର।
ଗ୍ୟାଲେକ୍ସି ଥଣ୍ଡର। ଆଜ୍ଞା,
ତ ଏଇଟା ମାନେ କାଇଣ୍ଡ ଅଫ୍ ଝରଝରି କହିପାରିବା ନା ନାଇଁ?
ପେନସିଲ୍ ଭଳିଆ କହିହେବ।
ପେନସିଲ୍ ଭଳିଆ। ଆଉ ତ ଏଇଟା ବି ଗୋଟେ ବଢ଼ିଆ ଜିନିଷଟା, ଆପଣମାନେ ଆସିକି ଏଇଟା ଦେଖିପାରିବେ। ତାପରେ ଏଇଟା କେତେ ଟିକିଆ ସର୍ଟ ଭାଇ? 30 ସର୍ଟ।
30 ସର୍ଟ। ୟାର ଗୋଟେ ଆଇଛି ଫ୍ୟାନ୍ କେକ୍ ଅଛି।
ଆଚ୍ଛା, ତାର କ'ଣ ଫ୍ୟାନ୍ କେକ୍।
ଆଜ୍ଞା,
ଆଚ୍ଛା, ତ ତାର 30 ସର୍ଟ ବାଲା ବି ଗୋଟେ, ସେଇଟା ବି 30 ସର୍ଟ ନା କ'ଣ ଭାଇ? 100 ସର୍ଟ। ଆଚ୍ଛା, ଏଇଟା ଯେଉଁଟା ଥୁଆ ହେଇଛି। ଆଚ୍ଛା, ତ ଏଇଟା ଦେଖିପାରୁଥିବେ, ଏଇଟା 100 ସର୍ଟ ଅଛି। ତ ଏଇଟା କେତେ ବଜେଟ୍ରେ ହିଁ ଅଛି ଆମର? ଏଇଟା ଦେଖିପାରୁଥିବେ, ଏଇଟା ବି ବଢ଼ିଆ ବଜେଟ୍ରେ ଆପଣଙ୍କୁ ମିଳିବ। ତ ଏଇଟା 100 ସର୍ଟ ଅଛି।
ଏମିତି ଆଙ୍ଗେଲରେ ବାହାରିବ, 10 10ଟା କରି ବାହାରିବ, ଭି ଟାଇପ୍ର 10 10ଟା ବାହାରିବ।
ଓ ମାନେ ଏକାଥରେ ଏମିତି ଭି ଟାଇପ୍ର ବାହାରିବ, ଭି ଟାଇପ୍ର ବାହାରିବ। ଏଇଟା ହେଉଛି ଆମର 100 ସର୍ଟସ୍।
100 ସର୍ଟସ୍।
ତ ଦେଖିପାରୁଥିବେ, କେଉଁଟା କଲେ ଭାଇ?
ତାର ଉପରେ ଯେଉଁ ଥୁଆ ହେଇଛି ସେ ସେଲିବ୍ରେସନ୍ ମୋମେଣ୍ଟସ୍ ଅଲଗା ଅଲଗା ସେଲିବ୍ରେସନ୍ ମୋମେଣ୍ଟସ୍ ଯେଉଁ ରଖା ହେଇଛି।
ସେ ଉପରେ ଯେଉଁ ମେସିନ୍ ଗନ୍ ଲେଖା ହେଇଛି ସାଇଡ଼୍ଟା, ସେଲିବ୍ରେସନ୍ ମୁମେଣ୍ଟସ୍।
ଆଜ୍ଞା, ତା ସାଇଡ଼୍ଟା ସେଲିବ୍ରେସନ୍, ସେଗୁଡ଼ା ବି ସେଇଆ 10 10ଟା କରି ବାହାରିବ।
ଆଚ୍ଛା, ଏଇଟା ବି 10 10ଟା ବାହାରିବ। ଆଚ୍ଛା, ତ ଏଇଟା ବି ଦେଖିପାରୁଥିବେ।
ଦେନ୍
ଆଉ ଭାଇ କେଉଁଟା କ'ଣ ନୂଆ ନୂଆ କ'ଣ ଦେଖେଇ ଦିଅ, ତାପରେ ଦେଖିବା ନର୍ମାଲ ଯାହା ସବୁ ଆମର ଅଛି। ଆଉ
ଆଜ୍ଞା ବାବୁ, ଏଇଟା ହ୍ୱିସିଲ୍ ବାଲା 12 ସର୍ଟ, 12 ସର୍ଟ।
ଏଇଟା ହୁଇସିଲ୍ ବାଲା, ଏଇଟା 12ଟା ସର୍ଟ।
ୟା ହ୍ୱିସିଲ୍ ହେଇକି ଯିବ, ଉପରେ ଫୁଟିବ।
ଆଚ୍ଛା, ତ ଏଇଟା ହେଉଛି 12 ଟିକିଆ ସର୍ଟ, ଏଇଟା ହୁଇସିଲ୍ ହେଇକି ଯିବ, ଉପରେ ଫାଟିବ। ତ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଅଛି, ଏଇଟା କେତେ ଟିକିଆ ସର୍ଟ ଭାଇ?
100, 10 ବାଇ 10।
ଏଇଟା ବି 100।
ଆଜ୍ଞା,
ତ ଏଇଟା ବି ଗୋଟେ 100 ବାଲା ଅଛି, ସେଇଟା ବି ଗୋଟେ 100 ବାଲା ଅଛି। ତ ଯେଉଁଟା ଆପଣ ଚାହିଁବେ ନେଇପାରିବେ। ଆଉ 10ଟା ଲେଖା ବାହାରିବ,
10 10ଟା, 10 10ଟା କରି 10ଟା ବାହାରିବ।
10 10ଟା ଲେଖା 10ଟା ବାହାରିବ। ଆଉ ତ ଦେଖିପାରୁଥିବେ, ଏଇଟା ବି ଗୋଟେ 100 ସର୍ଟ ବାଲା ଅଛି, ଦାମିକିଆ, ଆପଣ ଯେଉଁଟା ନେଇପାରିବେ।
ଏଇଟା 10 10, ତିନି ତିନିଟା କରି 10ଟା ବାହାରିବ।
ତିନି ତିନିଟା କରି 10ଟା ବାହାରିବ। ତ ଏଇଟା ହେଉଛି 30 ସର୍ଟ ବାଲା, ଏଇଟା ଦେଖିପାରୁଥିବେ।
ଆଜ୍ଞା, ୟାର ସେ ଉପରେ ଯେଉଁ ଥୁଆ ହେଇଛି ମେସିନ୍ ଗନ୍, ସେଟା 60 ସର୍ଟ।
ଆଉ ଉପରେ ଯେଉଁଟା ମସିନ୍ ଗନ୍ ଲେଖା ହେଇଛି, ଆଚ୍ଛା ସେଇଟା, ଏଇଟା ଅଛି 60 ସର୍ଟ ଆମର।
ଆଜ୍ଞା,
ଆଚ୍ଛା, ତାପରେ ଏପଟରେ ଏଗୁଡ଼ା ସବୁ ଭାଇ କ'ଣ ଅଛି ଟିକେ ଦେଖୁନ। ଏଗୁଡ଼ା ସିଙ୍ଗିଲ୍ ସର୍ଟ ନା ଡବଲ୍?
ଏଇଟା ସିଙ୍ଗଲ ସର୍ଟ, ଏଇଟା ମାନେ ଡବଲ ସେଲ୍, ଗୋଟେ ପାଇପ୍ରୁ 2ଟା ରଙ୍ଗ ଫୁଟିବ।
ଏଇଟା ବି ସିଙ୍ଗିଲ୍। ଆଚ୍ଛା, ଗୋଟେ ପାଇପ୍ରୁ 2ଟା ରଙ୍ଗ ବାହାରିବ। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ପାଇପ୍ରୁ 2ଟା ରଙ୍ଗ ବାହାରିବ। ତ ଆପଣମାନେ ଏଇଟା ବି ଆସିକି ଚେକ୍ ଆଉଟ୍ କରିପାରିବେ। ତାପରେ ଏଗୁଡ଼ା ସବୁ ଅଛି, ଏଇଟା ସିଙ୍ଗିଲ୍ ପାଇପ୍ 2ଟା।
ଏଇଟା ସିଙ୍ଗଲ ପାଇପ୍ ଗୁଡ଼ା। ଆଜ୍ଞା, 2ଟା।
ଆଚ୍ଛା, ଏଇଟା 2ଟା ପାଇପ୍ ରହିବ, ଏଇଟା ବି ଆପଣ ଦେଖିପାରୁଥିବେ।
ଏଇଟା ଅଛି, ଏଇଟା
ସେଇଟା ଗୋଟେ ଅଛି, ଏଟା ଗୋଟେ କ'ଣ ଜିଗଜାଗ ଅଛି, ଲାଲକିଲା ଅଛି, ତାପରେ ଷ୍ଟାରଡଷ୍ଟ ଅଛି, ବ୍ଲାକ୍ ବଷ୍ଟର ଅଛି।
ଜିଗଜାଗ ଅଛି, ଷ୍ଟାରଡଷ୍ଟ ଅଛି।
ଏଇଟା କ'ଣ କଳା କଲର୍ ଫାଟିବ ନା କ'ଣ?
ଏଇଟା ସିଲଭର କଲର୍ ଫୁଟିବ।
ସିଲଭର କଲର୍ ଫାଟିବ, କାରଣ କଳା ଫାଟିଲେ ତ ରାତିରେ କିଛି ଜଣା ପଡ଼ିବନି। ତ ଏଇଟା ସିଲଭର କଲର୍ ଫାଟିବ।
ଏଇଟା 2 ଟର୍ଚ ଅଛି।
ତାପରେ ମାନେ ସର୍ଟସ୍, ପାଇପ୍ ସର୍ଟସ୍ ମାନେ ବହୁତ ସାରା ଡିଜାଇନ୍ ଅଛି।
ଏଇଟା 15 ସର୍ଟ ଗୋଟେ ଆଇଛି ନୂଆ ଏଥର।
ଏଇଟା 15 ସର୍ଟ, ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି ଏବେ ନାଇଁ?
ଆଜ୍ଞା
ହଁ, ଆଗରୁ ବି ନଥିଲା। 15 ସର୍ଟ ଆମେ ଦେଖିନୁ, 12 ଦେଖିଛେ, 30 ଦେଖିଛେ।
ଆଜ୍ଞା,
ଏଇଟା 15 ସର୍ଟ ଏଥରକ ନୂଆ ଆସିଛି, ଆପଣମାନେ ଆସିକି ଏଇଟାକୁ ବି ଦେଖିପାରିବେ। ତାପରେ ଏଇଟା ବୋଧେ ଆଗରୁ ଆର ବର୍ଷ ଥିଲା ନା କ'ଣ? ନା ଏଇଟା ନୂଆ ହେଇଛି।
ନା, ଏଇଟା ଏଥର।
ଆଚ୍ଛା, ଏଇଟା ବି ନୂଆ ଆସିଛି।
ଆଜ୍ଞା
ଏଇଟା ଡିଜିଟାଲ ଦେଖାଯାଉଥିବେ, ଏଇଟା ବନିତାର ଡିଜିଟାଲ।
ଆଜ୍ଞା, 2ଟା ଆଜ୍ଞା।
ଆଚ୍ଛା, ଏଇଟା କ'ଣ 2ଟା ପାଇପ୍ ନା ଗୋଟେ ଭାଇ? 2ଟା। ତ ଏଥିରେ ବି 2ଟା ଅଛି, ଏଇଟା ବି ଆପଣମାନେ ଆସିକି ଦେଖିପାରିବେ। ତାପରେ ସୁପର 6ଟା କ'ଣ ଭାଇ?
ସୁପର ସିକ୍ସଟା ହେଉଛି କନଫେଟି, ପେପର ବାହାରିବ।
କ'ଣ ମାନେ ଏଇଟା ପେପର ବାହାରିବ। ଆଚ୍ଛା,
ଛଅଟା ଅଛି, ଛଅଟା ଏମିତି ଛଅଟା ପେପର ବାହାରିବ।
ଛଅଟା ଫାଟିକି ପେପର ବାହାରିବ।
ଆଜ୍ଞା,
ତ ଏଇଟା ଦେଖିପାରୁଥିବେ, ଏଇଟା ଛଅଟା ଅଛି, ଏଇଟା ଫାଟିକି ପେପର ବାହାରିବ। ତ ଏଇଟା ବି ଆପଣ ଚେକ୍ ଆଉଟ୍ କରିପାରିବେ, ଏଇଟା ବି ଗୋଟେ ବଢ଼ିଆ ଜିନିଷଟା ଅଛି। ତାପରେ ସେଇଟା ଯେଉଁ 15 ଟିକିଆ ସର୍ଟ ଆମେ ସେଇଟା ଏବେ ଦେଖିଲେ, ସେ ନ୍ୟୁକ୍ଲିୟର, ଏଇଟା 30, ଏଇଟା କେତେ 12 ନା ଏଇଟା କେତେ 60?
ଏଇଟା 15 ଟଙ୍କା, ଏଇଟା 30ଟା ସର୍ଟ। ଏଇଟା ହେଉଛି, ଏଇଟା 60। ଆଜ୍ଞା,
ଏଡ଼ିଟିଏ ଜାଗାରେ 60ଟା ଅଛି ଏଥିରେ,
ଏଇଟା ଫାଙ୍କା ଜାଗା ଅଛି, ଏଇଟା ପୁରା ପ୍ୟାକ୍ ହେଇକି ଅଛି। ଆଉ
ପୁରା ପ୍ୟାକ୍ ହେଇକି ଅଛି। ଆଚ୍ଛା, ମାନେ ୟାର ଆର ଆଉ ତା ଭିତରେ ପ୍ରାଇସିଂ ଡିଫରେନ୍ସ କେତେ, ବହୁତ ନା ନର୍ମାଲ?
ଡବଲ୍। ଆଉ ଏଇଟା 30 ଯେହେତୁ, ଏଇଟା 60, ପ୍ରାଇସିଂ ଡବଲ୍ ରହିବ।
ଏଇଟା ହଁ, ମାନେ ପ୍ରାଇସିଂ ଡବଲ୍ ଆର। ଠିକ୍ ଅଛି।
ଆଜ୍ଞା,
ତ ଆପଣମାନେ ଆସିକି ଏଠି ପ୍ରାଇସ୍ ଆସିକି ଏଠି ଆପଣ ପଚାରିକି ନେଇପାରିବେ। ନେଲା ବେଳକୁ ଭାଇ ଆପଣଙ୍କୁ ବଢ଼ିଆ ପ୍ରାଇସ୍ କହିଦେବେ। ତାପରେ ଏପଟରେ ଯେଉଁ ଅଛି କ'ଣ ଏଇଟା?
ଏଇଟା ତିନି ପିସ୍, ତିନିଟା ସେଲ୍।
ଏଇଟା ତିନିଟା ସେଲ୍ ଅଛି,
ଆଜ୍ଞା, 1.75 ଇଞ୍ଚ ବାଲା ତିନିଟା ସେଲ୍।
1.75 ବାଲା ତିନିଟା।
ଆଜ୍ଞା, ଏଇଟା ଅଛି,
ଏଇଟା ବି ଆପଣ ଦେଖିପାରୁଥିବେ, ଏଇଟା ନୂଆ ଆସିଛି। ହଁ, ଏଇଟା ବି ଆଉ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ।
ଏଇଟା ଅଛି, ଭେରାଇଟି ସାମ୍ନାରେ ସେଗୁଡ଼ା ବି ଅଛି,
ଏଇଟା ଆମର କମ୍ ରେଞ୍ଜ ବାଲା ତ?
କମ୍ ରେଞ୍ଜରେ ଅଛି।
ହଁ, ଏଇଟା ଆମର କମ୍ ରେଞ୍ଜ ବାଲା ଅଛି।
ଆଜ୍ଞା,
ଏଇଟା ବି ଦେଖିପାରୁଥିବେ। ଆରି ଭେରାଇଟିର ଆଉ କ'ଣ ଅଛି ଭାଇ? ଏଇଟା ଅଛି,
ଏଇଟା ଅଛି, ଦେନ୍ ଏଇଟା ଅଛି, ସେମ୍ ରେଞ୍ଜରେ।
ମାନେ ସେଇ ରେଞ୍ଜରେ, ଆମର ସେମ୍ ରେଞ୍ଜରେ ଆପଣଙ୍କୁ ଆସିଯିବ ତିନିଟା, ତିନି ପିସ୍।
ଆଜ୍ଞା, ତିନି ପିସ୍
କେତେଟା ଭେରାଇଟି? ତିନିଟା ଭେରାଇଟି ନା ଅଧିକ ଆସିବ?
ଅଧିକା ଅଛି, ପାଞ୍ଚ ଛଅଟା ଭେରାଇଟି।
ପାଞ୍ଚ ଛଅଟା ଭେରାଇଟି ଅଛି। ଏଇଠି ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି, ଆପଣ ଗୋଟେ ପରେ ଗୋଟେ ଦେଖିଦିଅନ୍ତୁ। ଏ ଦେଖନ୍ତୁ, ଏଇଠି ଆମର।
ଏଇଟା ଗୋଲ୍ଡେନ୍ ହେବ, ସିଲଭର ହେବ, ଗ୍ରୀନ୍ ହେବ।
ଆଚ୍ଛା, ସେ ସବା ତଳଟା ବି କ'ଣ ସେଇ ରେଞ୍ଜରେ ଅଛି?
ଆଜ୍ଞା,
ଓ, ସବା ତଳଟା ବି ଏଇ ଆଙ୍କରି ରେଞ୍ଜରେ ଦେଖିପାରୁଥିବେ।
ଆଙ୍କର ରେଞ୍ଜରେ। ଆଜ୍ଞା।
ତ ଟୋଟାଲ୍ ଆମର ପାଞ୍ଚଟା ଭେରାଇଟି ଅଛି। ତ ଏଇଟା ଅଛି ଆମର ପ୍ୟାରିସ୍ ନାଇଟ୍।
ଆଜ୍ଞା, ୟା ତଳେ ଅଛି ଗୋଲ୍ଡେନ୍
ହଁ, ୟା ତଳେ ଅଛି ଗୋଲ୍ଡେନ୍ ସେରିମନି। ତାପରେ ଅଛି କ'ଣ?
ଡେୟାର ଡେଭିଲ୍
ଡେୟାର ଡେଭିଲ୍। ଆଚ୍ଛା, ତାପରେ ଅଛି ବ୍ଲାକ୍ ମେଲ୍।
ମେଲ୍
ଆଚ୍ଛା, ବ୍ଲାକ୍ ମେଲ୍। ଆଚ୍ଛା, ଏଇଟା ଅଛି ଡାବ୍ଲୋ, ଡିଆବ୍ଲୋ, DIABLO।
ଡାଇବ୍ଲୋ।
ଆଚ୍ଛା, ଡାବ୍ଲୋ, ସେ ଯାହା ବି ତାଙ୍କର ନାଁ ହେଇଥିବ ଆଉ। ଆଚ୍ଛା, ତାପରେ ଏପଟରେ ଆମର ଆଇକନିକ୍ ଗଙ୍ଗା ଯମୁନା। ଭାଇ, ଗଙ୍ଗା ଯମୁନା କେତେଟା ଭେରାଇଟିର ଅଛି?
ଗଙ୍ଗା ଯମୁନା ଏଟା ଅଛି, ଦେନ୍ ଅରିଜିନାଲଟା ଅଛି,
ହଁ, ଏଇଟା ଅରିଜିନାଲ ନୁହଁ?
ଏଇଟା ଅରିଜିନାଲ।
ଓହୋ, ଏଇଟା ଅରିଜିନାଲ। ଆଚ୍ଛା, ତାପରେ ଆଚ୍ଛା, ମୁଁ ହଁ, ଠିକ୍ କଥା, ଏଇଟା ଅରିଜିନାଲ, ଏଇଟା ନର୍ମାଲ, ଏଇଟା ବି ଅଛି।
ୱାଇଡିବଲର ଅଛି ଆଉ ସନସାଇନ୍ର ଅଛି। ଆଜ୍ଞା, ଆଉ ସନସାଇନ୍ର ବି ଅଛି।
ଆଚ୍ଛା, ଏଇଟା ଭାଇ ସବୁଠୁ ବେଷ୍ଟ କେଉଁଟା ଫୁଟିପାରେ ଆମ ଅରିଜିନାଲଟା?
ଅରିଜିନାଲଟା। ଆଜ୍ଞା,
ଆଚ୍ଛା, ଏଇ ଦୁଇଟା ଭିତରୁ?
ଏଇ ଦୁଇଟା ଭିତରୁ ଦୁଇଟା ଏକା ହିଁ ହେବ।
ଦୁଇଟା ଏକା ବାହାରିବ।
ଆଜ୍ଞା, ରତ୍ନରେ ଏଇଟା ୱାଇଡିବଲ, ସେଇଟା କିଙ୍ଗଫିଶର।
ଆଚ୍ଛା, ଏଇଟା କ'ଣ ରତ୍ନାର? ଏଇଟା ସବୁବେଳେ ତ ଏଇଟା କିଙ୍ଗ ଫିସରଟା ସବୁଠାରୁ best, king of good times. ତାପରେ ଭାଇ ନେକ୍ସଟ ଆମର କେଉଁଟା ଦେଖିବା? ଆମର
ଏଇଟା ଗୋଟେ 7 ସର୍ଟ, ୟା ଦେହରେ 15 ପିସ୍ ଅଛି, ଗୋଟେ ପିସ୍ 7 ଥର ଫୁଟିବ।
15 ପିସ୍, 7 ଥର ଫୁଟିବ ଗୋଟେ ପିସ୍।
ଆଜ୍ଞା, ରେଡ୍ କଲର୍ରେ।
ଆଚ୍ଛା, ତ ଏଇଟା ନୂଆ ହେଇଛି କି ଆଗରୁ ବି ଥିଲା?
ଏଇଟା ଥିଲା ଲାଷ୍ଟ ଇୟର୍। ଆଜ୍ଞା।
ଗୋଟେ ପିସ୍ 7 ଥର ଫୁଟିବ, ମାନେ ପୁରା ଏମିତି ଭି ଟାଇପ୍ର ହେଇକି ଫାଟିବ।
ଆଜ୍ଞା, ଏମିତି ଭି ଟାଇପ୍ର ହେଇକି ଫୁଟିବ।
ଏଇଟା ବଢ଼ିଆ ଜିନିଷଟା ଦେଖିପାରୁଥିବେ। ତାପରେ ଏଇଟା ଫ୍ଲାୱାର ପଟ୍ ତ ଥିଲା ବୋଧେ, ଫାୟାର ପଟ୍ ଆଗରୁ ଥିଲା।
ଆଜ୍ଞା, ଏଇଟା ଅନାର ଗୁଡ଼ା
ଏଇଟା ଅନାର ଗୁଡ଼ା। ଆଚ୍ଛା, ଏଇଟା କ'ଣ ମାନେ ଛୋଟ ଅନାର, ଡବା ସାଇଜ୍ର ଅନାର।
ଏଇ ସାଇଜ୍ର ଅନାର, ଡବା ସାଇଜ୍।
ଏଇଟା ବି ଏଇଟା କ'ଣଟା ଭାଇ?
ଏଇଟା 250 ସର୍ଟ।
ଏଇଟା 250 ସର୍ଟ।
ଆଜ୍ଞା।
ତ ଏଇଟା ଦେଖିପାରୁଥିବେ, ଏଇଟା 250 ସର୍ଟ ଅଛି, ମାନେ ଜଣାପଡ଼ୁନି 100 ସର୍ଟ ଭଳିଆ, 100 ସର୍ଟ ଆଠରୁ ବଡ଼ ଦେଖାଯାଉଛି, କିନ୍ତୁ ଏଇଟା 250 ସର୍ଟ। ତ ଏଇଟା ବି ଆପଣ ଦେଖିପାରିବେ। ଏଇଟା ଅଛି ଆମର ଚକ୍ରି।
ଆଜ୍ଞା,
ମୁଁ ଖାଲି ବାଣ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ବାକି ଏଠିକି ଆସିଲା ପରେ ଭାଇ ଆପଣଙ୍କୁ ରେଟ୍ କହିଦେବେ କେଉଁଟା କ'ଣ।
ଏଇଟା ଚଡ଼ଚଡ଼ି, ଛୋଟ ଚଡ଼ଚଡ଼ି।
ଏଇଟା ଅଛି ଆମର କିଟକ୍ୟାଟ୍ ଚଡ଼ଚଡ଼ି। ଆଚ୍ଛା, ଚଡ଼ଚଡ଼ି ଭେରାଇଟି ଟିକେ ଦେଖୁନ ଭାଇ କ'ଣ କ'ଣ ଅଛି। ଏଇଟା ଗୋଟେ ଅଛି, ଏଇଟା ରଖିଦେବା। ଏଇଟା ଚଡ଼ଚଡ଼ିର ଏଇଟା ଗୋଟେ ଭେରାଇଟି ଆମର ରହିଲା। ତ ଚଡ଼ଚଡ଼ିରେ ଆମର ତିନିଟା ଭେରାଇଟି ଅଛି। ଏଇଟା ଗୋଟେ ଚିଟପୁଟ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ସବୁଠାରୁ ଭଲଟା।
ଆଜ୍ଞା,
ତାପରେ ଏଇଟା କ'ଣ ଚୁଟପୁଟୁ।
ଛୋଟ ପୁଟୁ।
ଆଚ୍ଛା, ଏଇଟା ଜିବୁମ୍ବା, ଏଇଟା ତ ସବୁଠାରୁ ବେଷ୍ଟ।
ଏଇଟା ଟ୍ୟାବଲେଟ୍ ବାଲା ଚଡ଼ଚଡ଼ି।
ଆଉ ଏଇଟା ହେଉଛି ମାନେ କ୍ଲାସିକ୍ ହେଉଛି ଏଇ ଗୋଟା, ଆପଣମାନେ ଏଇଟା ଫୁଟେଇବେ ମାନେ ଆର ଅଲଗା ପ୍ରକାର ବାହାରିବ। ଆଚ୍ଛା, ଏଇଟା ଆମର କିଟକ୍ୟାଟ୍, ଏଇଟା ଯେଉଁ ନାସିବାଲା ଭାଇ ନା କ'ଣ?
ଆଜ୍ଞା, ଇଏ ବି ନାଚିବ, ଇଏ ବି ନାଚିବ।
ଇଏ ବି ନାସିବାଲା ସବୁ। ଏଇଟା ଖାଲି ଡାଇରେକ୍ଟ ଆମର ଯେଉଁ ସାବନାଣ୍ଡି ଭଳିଆ ବଟିକା।
ଟ୍ୟାବଲେଟ୍ ବଟିକା ବାଲା।
ଆଉ ବଟିକାରେ ତ ଚାରିଟା ଭେରାଇଟିର ଏଠି ଅଛି ଆମର ଚଡ଼ଚଡ଼ି ବି ଆପଣମାନେ ଦେଖିପାରିବେ।
ଆଜ୍ଞା,
ଆଚ୍ଛା, ତାପରେ ଭାଇ ଏଠି କୁମ୍ପିର ଭେରାଇଟି ଦେଖିଦେବା କ'ଣ କ'ଣ ଅଛି ନା ଆଉ ସର୍ଟସ୍ କ'ଣ ଅଛି ବାକି?
ଅଛି ବଡ଼ ଦେଖେଇ ଦେଉଛୁ।
ସର୍ଟସ୍ କେଉଁଟା ଦେଖିବା କହୁନ? ସର୍ଟସ୍ ଆଉ ଟିକେ ଏକାଥରେ ଆମେ ସର୍ଟସ୍ ଦେଖି ସାରିଲା ପରେ ତାପରେ ମୁଁ ଆପଣଙ୍କୁ କୁମ୍ପି ଦେଖେଇବି। ଏଇଠି ଦେଖନ୍ତୁ, ମାନେ ଏଠି ସିଙ୍ଗିଲ୍ ସର୍ଟର ମାନେ କେତିକି ଭେରାଇଟି ଅଛି ଦେଖନ୍ତୁ, ମାନେ ଏତିକି ବି ନୁହଁ, ଆହୁରି ବହୁତ ସାରା ଭେରାଇଟି ଅଛି। ଆପଣମାନେ ଆସିଲେ ଦେଖିବେ। ଭାଇ ଗୋଟେ ପରେ ଗୋଟେ ଦେଖେଇ ଦିଅ। ଏଇଟା ଗୋଟେ ଅଛି କ'ଣ ଆମର ନୟା ନୟା ପ୍ୟାର।
ନୟା ନୟା, ଏଇଟା ଏମିତି ଗୋଲ୍ଡେନ୍ ଝରିବ ଏମିତି।
ଆଚ୍ଛା, ଗୋଲ୍ଡେନରେ ଝରିବ, ମାନେ ନାଁ ଦେଖନ୍ତୁ ନୟା ନୟା।
ଆଜ୍ଞା,
ଏଇଟା କ'ଣ ସତରେ ସୋନି NNY, ଏଇଟା ରିଏଲ୍ ବ୍ରାଣ୍ଡ।
ସୋନିର ହିଁ। ଆଜ୍ଞା। ଆଜ୍ଞା, ସେମ୍ ରିଅଲ୍
ଆଚ୍ଛା, ତାପରେ ନେକ୍ସଟ ଭାଇ କ'ଣଟା ଅଛି ଆମର?
2000 ବକ୍ସ।
ଏଇଟା ଅଛି 2000 ବକ୍ସ। ଆଚ୍ଛା, ଏଇଟା 2000 ଗ୍ରୀନ୍ ଆଉ ରେଡ଼୍ ହେବ।
ଏଇଟା ଗ୍ରୀନ୍ ଆଉ ରେଡ଼୍ରେ ହେବ।
ଏଇଟା କାହାର?
ସୋନିର, ସବୁ ସୋନିର।
ସୋନିର।
ଆଜ୍ଞା, ସବୁ ସୋନିର।
ଆଚ୍ଛା, ଏଗୁଡ଼ା ବି ସୋନିର। ଆଚ୍ଛା, ଠିକ୍ ଅଛି। ତାପରେ ଏଇଟା ଅଛି, ଏଇଟା ବି ସୋନିର, ଏଇଟା ପାରାଡାଇସ୍ ଫିସ୍।
ପ୍ୟାରାଡାଇସ୍, ଏଇଟା ବି ସୋନି। ଏଇଟା ଏମିତି ଫୁଟିକି ଏମିତି ମାଛ ଭଳିଆ ଏମିତି ଇଆଡ଼େ ମାଡ଼ିଯିବ।
ଏଇଟା ବଢ଼ିଆ ହେବ ତାହେଲେ, ଫୁଟିକି ମାଛ ଭଳିଆ ଫାଟିବ, ଇଏ ବହୁତ ଭଲ ଦେଖାଯିବ। ତାପରେ ନେକ୍ସଟ ଅଛି ଆମର ସିଲଭର।
ସିଲଭର ରେନ୍, ଏଇଟା ସିଲଭରରେ ଝରିବ, ସବୁ ସୋନିର।
ଇଏ କାହାର? ଇଏ ବି ସୋନିର, ସିଲଭର ରେନ୍।
ଆଜ୍ଞା, ସିଲଭର ହେଇକି ଝରିବ ତଳକୁ।
ଏଇଟା ସିଲଭର ଟାଇପ୍ର ହେବ, ଏଇଠି ଦେଖିପାରୁଥିବେ ସିଲଭର ହେଇକି ଝରିବ, ଏଇଟା ସୋନିର।
ତାପରେ ଏଇଟା ଅଛି ଗୋଲ୍ଡେନ୍ ଅକ୍ଟୋପସି।
ଏଇଟା ଗୋଲ୍ଡେନ୍ ଅକ୍ଟୋପସ୍, ଏଇଟା ବି ଗୋଲ୍ଡେନ୍ ହେଇକି ଝରିବ।
ଆଚ୍ଛା, ଏଇଟା ଗୋଲ୍ଡେନ୍ ହେଇକି ଝରିବ।
ୟାର ଛୋଟ ଭର୍ଜନଟା ଏଇଟା ଆଉ
ଆଚ୍ଛା, ସେଇଟା ନୟା ନୟା ପ୍ୟାର, ଏଇଟା ଗୋଲ୍ଡେନ୍ ଅକ୍ଟୋପୁସି।
ଅକ୍ଟୋପସ୍ ଆଜ୍ଞା।
ସେଇ ହେଉଛି କଥା। ଆଉ ବାକି ଆପଣ ଇଂଲିଶ ବୁଝିବେନି, ଓଡ଼ିଆରେ ବୁଝିବେ। ଏଇଟା ଆମର ଅଛି ବିନୟାଗା ସୋନିର ହଟ୍ ଗର୍ଲସ।
ହଟ୍ ଗର୍ଲ ସୋନିର ଏଇଟା।
ଆଚ୍ଛା ଆଚ୍ଛା, ମୁଁ ଆଉ କିଛି କହିପାରୁନି, ବଢ଼ିଆ ଜିନିଷଟା ଏଇଟା ବି।
ଏଇଟା ଗୋଲ୍ଡେନ୍ କ୍ରାକଲିଂ
ଅକ୍ଟୋପୁସିକୁ ହଟ୍ ଗର୍ଲସ ଅଲଗା ପ୍ରକାର। ତାପରେ ଏଇଟା ହେଉଛି ସ୍ପାଇଡରମ୍ୟାନ୍, ସ୍ପାଇଡର ୱେବ୍।
ସ୍ପାଇଡର ୱେବ୍ ଆଜ୍ଞା।
ଆଚ୍ଛା, ଏଇଟା କ'ଣ ସେମିତି ଗୋଲ୍ଡେନ୍ ହେଇକି ସିଲଭର କଲର୍ ହେବ।
ଏଇଟା ସିଲଭର କଲର୍ର ଆଜ୍ଞା।
ଆଚ୍ଛା, ଏଇଟା ଅଛି ସ୍ପାଇଡର ୱେବ୍। ଏଗୁରା ଭାଇ ବଡ଼ ବଡ଼ ଗୁରା କ'ଣ?
ଏଗୁଡ଼ା ଅଛି 4.5 ଇଞ୍ଚ ଆସିବ,
4.5 ଇଞ୍ଚ। ଆଚ୍ଛା, ହାଇଏଷ୍ଟ ଭାଇ କେତେ ସାଇଜ୍ ଅଛି?
5 ଇଞ୍ଚ।
5 ଇଞ୍ଚ ଅଛି। ଏଇଟା 4.5 ଇଞ୍ଚ ଅଛି। ଏଇଟା ବ୍ରୁସଲି ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଅଛି, 1.5 ଫୁଟ 2 ଫୁଟ ଭଳିଆ ହେବ।
ଏଇଟା ବି 4.5 ଇଞ୍ଚ।
ଏଇଟା ବି 2 ଫୁଟିଆ ଅଛି, ଦେଖିପାରୁଥିବେ। ଏଇଟା ଭାଇ ପାଇପ୍ ଲେନ୍ଥ କେତେ? 2 ଫୁଟ କ'ଣ ହେବନି?
ହଁ ହଁ,
1.5 ଫୁଟ ପ୍ଲସ୍ ତ ହେବ। କେଡ଼େ ବଡ଼ଟା ଦେଖନ୍ତୁ, କେଡ଼େ ବଡ଼ I world, ଏଇଟା କେଡ଼େ ବଡ଼ଟା ଅଛି।
I world ଅଛି, ରେଡ୍ ସେମ୍, ଏ I world ଆଉ ଇଏ ସେମ୍ ଆଜ୍ଞା।
ତା ସହିତ ଏଇଟା ସବୁଠାରୁ ବଡ଼ ବୋଧେ ନା କ'ଣ? ରେଡ୍ ଜୋନ୍, I world ଆଉ ଇଏ ସେମ୍ ଦେଖିପାରୁଥିବେ। ଏଇଟା କେମିତି କ'ଣ? ଖାଲି ନାଲି ନାଲି ହେବ, ନାଲିଆ ହେବ।
ଖାଲି ନାଲିଆ ହେବ। ଏଇଟା ହେବ ଗୋଲ୍ଡେନରେ କ୍ରାକଲିଂ, ଏଇଟା ହେବ ଗ୍ରୀନ୍ ଆଜ୍ଞା।
ଗୋଲ୍ଡେନ୍ କ୍ରାକଲିଂ, ଏଇଟା ଗ୍ରୀନ୍ କଲର୍ ହେବ। ଆଚ୍ଛା, ତ ଏ ଗୋଟାଏ ଗୋଟାଏ ସର୍ଟ ଆପଣ ଫୁଟେଇବେ ମାନେ ଟୋଟାଲ୍ ଚାନ୍ଦି ଚାନ୍ଦି ହେଇଯିବ।
ଆଉ ଗୋଟେ
ଆଉ କ୍ରାକଲିଂ କୋକୋ।
ଏଇଟା ହେବ ଖାଲି କ୍ରାକଲିଂ,
ଆଚ୍ଛା, ମାନେ ଏମିତି କ୍ରାକେଲ୍ ହେଇକି ଉପରକୁ ଯିବ, ମାନେ ତଳେ ଫାଟିବ ନା ଫାଟିବାର ନାହିଁ?
ଖାଲି ଚଡ଼ଚଡ଼ ହେବ ଆଜ୍ଞା। ହଁ, ତଳେ ବି ଫାଟିବ, ଉପରେ ବି ଫାଟିବ, ଚଡ଼ଚଡ଼ ହେବ ଆଜ୍ଞା।
ଫାଟିକି ଉପରେ ଯାଇକି ଚଟଚଟ ହେବ। ଆଉ ଆଚ୍ଛା, ସିଲଭର କୋକୋ।
ଏଇଟା ହେଉଛି ସିଲଭର,
ଆଚ୍ଛା, ଏଇଟା ହେଉଛି କ'ଣ କ୍ରାକଲିଂ କୋକୋ, ସେଇଟା ସିଲଭର କୋକୋ, ମାନେ ଗୋଟେ ବ୍ରାଣ୍ଡର ଦୁଇଟା କ୍ରିଷ୍ଣାର।
ସିଲଭର କ୍ରିଷ୍ଣାର ଆଜ୍ଞା।
ଆଚ୍ଛା, ତାପରେ ଏଇଟା ବି ଅଛି କ୍ରିଷ୍ଣାର। ଏଇଟା କ'ଣ ଡ୍ୟାଜଲିଂ ୱାର୍ଲଡ।
ଏଇଟା ପାମ୍ ଟ୍ରି ଭଳିଆ ଇଫେକ୍ଟଟା ହେବ, ନଡ଼ିଆ ଗଛ ଭଳିଆ ଇଫେକ୍ଟଟା।
ଏଇଟା କ'ଣ ହେବ? ନଡ଼ିଆ ଗଛ ଭଳିଆ। ଆଚ୍ଛା, ତାପରେ ଲାଷ୍ଟକୁ ସେଇଟା ଅଛି ସ୍କାଇ କିଙ୍ଗ।
ସ୍କାଇକିଂ ବନିତାର
ଆଚ୍ଛା, ଏଇଟା ବି ବନିତାର ସ୍କାଇ କିଙ୍ଗ ଅଛି, ଏଇଟା ବି ଦେଖିପାରୁଥିବେ। ଏଇଟା ବି ବଢ଼ିଆଟା। ମାନେ ଏଇଠି କେବଳ ଆପଣ ଭେରାଇଟି ଦେଖନ୍ତୁ, ଏଇଠି ପାଖାପାଖି 10ଟା 12ଟା ଭେରାଇଟି ଅଛି। ଆହୁରି ବି ଭେରାଇଟି ଅଛି ନା ଭାଇ?
ଆହୁରି ବହୁତ।
ଆହୁରି ବି ବହୁତ ସାରା ଭେରାଇଟି। ଏଗୁଡ଼ା ଆମେ ଦେଖିଛେ ନା? ଏଗୁଡ଼ା ଦେଖିନେ, ଏଗୁଡ଼ା ଦେଖିନେ।
ଏଇଟା ଭେଲଭେଟ୍ ସୋନିର 4 ଇଞ୍ଚ।
ଏଇଟା ଭେଲଭେଟ୍ ସୋନିର। ଆଚ୍ଛା, 4 ଇଞ୍ଚ ଏଇଟା। ଆଚ୍ଛା, ତାପରେ ସେଟା ଅଛି କ'ଣ ୱାର୍ଲଡ ୱାର୍।
ଏଇଟା ୱାର୍ଲଡ ୱାର୍ ୱାଣ୍ଡର,
ୱାର୍ଲଡ ୱାର୍ ଦେଖା ହେଇଛି ନା ଦେଖା ହେଇନି ବୋଧେ? ଏଇଟା କ'ଣ କେମିତି ହେବ ଭାଇ?
ଏଇଟା ବନିତାର ଏମିତି ହେବ, ପୁରା ପାମ୍ ଟ୍ରି ଭଳିଆ ଆଜ୍ଞା।
ପୁରା ଯେମିତି ହେଇଛି ସେମିତି ହେବ। ଆଚ୍ଛା, ତ ସର୍ଟସରେ ଏଇଭଳିଆ ସବୁ ଭେରାଇଟି ଅଛି, ଆପଣମାନେ ଦେଖିପାରୁଥିବେ। ଆହୁରି ବି ବହୁତ ସାରା ଅଛି। ନେକ୍ସଟ ଭାଇ କ'ଣ ଦେଖିପାରିବା? କୁମ୍ପି ଚକ୍ରି ନା କ'ଣ ଦେଖିବା? ରକେଟ୍ ଫକେଟ୍ ତ କୁମ୍ପି ଦେଖିଦେବା, ପାଖରେ ଅଛି, ସେଇଠୁ ହିଁ ଦେଖେଇଦିଅ, ଆଣନି ଆଉ।
ରକେଟ୍ ବି ଅଛି ଆଜ୍ଞା।
ଏଇଟା ଅଛି।
ଏଇଟା ସ୍ପେଶାଲ ସାଇଜ୍ କୁମ୍ପି, ମାନେ ଏଇ ସାଇଜ୍ର କୁମ୍ପି ଆଜ୍ଞା।
ଆଚ୍ଛା, ତାପରେ ସବୁଠାରୁ ଛୋଟଟା କେଉଁଟା ଭାଇ?
ସବୁଠୁ ଛୋଟଟା
ସବୁଠାରୁ ଛୋଟ କୁମ୍ପି ବି ଅଛି, ସେ ଯେଉଁ ପୁରା ଛୋଟ ଛୋଟ ଆସେ।
ଆଜ୍ଞା
ହଉ, ସେ ଛାଡ଼, ସେ ଯେଉଁଠି ଥବ ଦେଖିଦେବା। ଏଇଟା ଭାଇ କୁମ୍ପିଟା, ଏଇଟା ବି କୁମ୍ପିଟା।
ଆଜ୍ଞା, ସବୁ ଛୋଟ ଏଇଟା ଅଛି।
ତାପରେ ଏଇଟା ଫ୍ଲାୱାର ପଟ୍ସ ବିଗ୍,
ସେଟା ବି କୁମ୍ପିଟା ଏଇଟା ଆଜ୍ଞା, ସବୁ ଛୋଟ।
ଏଇଟା ସବୁଠାରୁ ଛୋଟ ଅଛି।
ୟାଠୁ ବି ଛୋଟ ଗୁଡ଼ା ଅଛି
ଆଠରୁ ବି ଗୋଟେ ଛୋଟ ଅଛି, ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ସବୁଠୁ ଛୋଟ ଅଛି।
ଆଜ୍ଞା।
ଏଇଟା ପୁରା ବଜେଟ୍ରେ ଆପଣ ଯିଏ ଖୋଜୁଛନ୍ତି ଆପଣଙ୍କୁ ଏଇଟା ମିଳିଯିବ ଭାଇ। ଏମିତି ମାନେ ଟୋଟାଲ୍ 5ଟା ନେବାକୁ ପଡ଼ିବ ନା ଗୋଟେ ପ୍ୟାକେଟ୍ ବି ନେଇହେବ?
ଗୋଟେ ପ୍ୟାକେଟ୍ ବି ନେଇପାରିବେ ଆପଣ,
ଗୋଟେ ପ୍ୟାକେଟ୍ ବି ନେଇପାରିବେ, କିନ୍ତୁ ଖୋଲା ନେଇହେବନି।
ଖୋଲା ନାହିଁ।
ଖୋଲା ନେଇହେବନି, ପ୍ୟାକେଟ୍ ନେବାକୁ ପଡ଼ିବ ଯାହା ବି ନେବାକୁ ଚାହିଁବେ। ଆଉ କିନ୍ତୁ ଆପଣ ଏମିତି ବି ଯଦି ନେଇଯିବେ ବେଟର୍ ହେବ, କିମ୍ବା ଆପଣ ଯେଉଁ ହିସାବରେ ଦରକାର ଆପଣ ସେଇ ହିସାବରେ ଏଠୁ ନେଇପାରିବେ। ଆଉ ଭାଇ କ'ଣ ଅଛି ଟିକେ କୁମ୍ପି ଉପରେ? ଏଇଟା କ'ଣଟା?
ଏଇଟା ହେବ ଚକ୍ରି, ଛୋଟ ଚକ୍ରି,
ଚକ୍ରି, ଛୋଟ ଚକ୍ରି। ଆଚ୍ଛା, ଏଇଟା ସବୁଠୁ ଛୋଟ, ସବୁଠୁ ଛୋଟ ଚକ୍ରି ଏଠି ଆପଣମାନେ ଦେଖିପାରୁଥିବେ।
ସବୁ ଛୋଟ। ତାଠୁ ବଡ଼ ହେବ ଏଇଟା।
ତାଠାରୁ ବଡ଼ ଚକ୍ରି ଅଛି ଏଇଟା। ଏଇଟା ବି ଚକ୍ରି ଗୁଡ଼ା, ଏଗୁଡ଼ା ବି ଚକ୍ରି ଗୁଡ଼ା ଆପଣମାନେ ଦେଖିପାରୁଥିବେ।
ହଁ, ୟାଠୁ ବଡ଼ ଏଇଟା।
ଏଇଟା ଏ ବି ଚକ୍ରି, ସିଏ ବି ଚକ୍ରି।
ଏଇଟା ବି ଚକ୍ରି,
ଚକ୍ରିରେ ବି ବହୁତ ସାରା ଭେରାଇଟି ଅଛି, ସିଏ ବି ଚକ୍ରି ଅଛି।
ଇଏ ବି ଚକ୍ରି ଆଜ୍ଞା।
ସେଇଟା ସ୍ପେଶାଲ ଚକ୍ରି ତ ଦେଖେଇଥିଲି। ଏଇଟା ନୂଆ ଆସିଛି ଆମର ଯେଉଁଟା ଦେଖାଉଥିଲ ନାଇଁ କି, ଲିଟିଲ୍ ପପ୍ସ। ଆଚ୍ଛା, ଏଇ ୱାଣ୍ଡର ପପ୍ସ ବି ନୂଆ ହେଇଛି।
ଲିଟିଲ୍ ପପ୍ସ, ୱାଣ୍ଡର ପପ୍ସ ସେମ୍। ହଁ,
ଆଚ୍ଛା, ଏଇଟା ବି ନୂଆ ଆସିଛି। ସେ ଯେଉଁ କିଙ୍ଗ କଙ୍ଗଟା କ'ଣ ଭାଇ?
ବମ୍
ଏଇଟା ବମ୍ଟା। ଆଚ୍ଛା, ହାଇଡ୍ରୋଜେନ୍ ବମ୍ ଅଛି ଏଠି, ଆଟମ୍ ବମ୍, ହାଇଡ୍ରୋଜେନ୍ ବମ୍ ସବୁ ଏଠି ୱାର୍ଲଡ ୱାର୍ କରିଦେବା ଆମେ।
ହାଇଡ୍ରୋଜେନ୍ ବମ୍ ଅଛି,
ଭାଇଙ୍କ ପାଖରେ ସବୁ ମିଳୁଛି, ୱାର୍ଲଡ ୱାର୍ ମିଳୁଛି, ହାଇଡ୍ରୋଜେନ୍ ବମ୍ ମିଳୁଛି, ଆଟମ୍ ବମ୍ ବି ମିଳୁଛି।
ହାଇଡ୍ରୋଜେନ୍ ବମ୍
ଏଇଟା ହାଇଡ୍ରୋଜେନ୍ ବମ୍, ଏଇଟା ଦେଖିପାରୁଥିବେ। ମାନେ କ'ଣ କ'ଣ ସବୁ ପ୍ରକାର ବିସ୍ଫୋଟକ ଏଇଠି ଆଭେଲେବୁଲ୍ ଦେଖିପାରୁଥିବେ। ଏଇଟା ଅଛି ଆମର ଆଟମ୍ ବମ୍, ଏଇଭଳିଆ ଫାଟିବ। ସବୁଠାରୁ ବେଷ୍ଟ ବମ୍ ହେଉଛି ଏଇଟା।
ଡ୍ରୋନ୍ ବି ଅଛି,
ଏଇଟା ହେଉଛି ଡ୍ରୋନ୍। ଆଚ୍ଛା, ଏଇଟା ଆର ବର୍ଷ ଥିଲା ଡ୍ରୋନ୍, ଦେଖିପାରୁଥିବେ। ଏଇଟା ବଢ଼ିଆ ଜିନିଷଟା, ଏଇଟା ଟିକେ ଖାଲି ପରଫେକ୍ଟ ଖରା ଦେଇକି ଉଡ଼େଇବେ, ଏଇଟା ମାନେ ଅଲଗା ଟାଇପ୍ର ହେଉଛି। ଏଇଟା ଅଛି ସବୁଠାରୁ ବଡ଼ ଚକ୍ରି ନା କ'ଣ?
ସବୁଠୁ ବଡ଼ ଚକ୍ରି
ସବୁଠାରୁ ବଡ଼ ଚକ୍ରି ଏଇଟା ଦେଖିପାରୁଥିବେ। ଏଇଟା ଆର ବର୍ଷ ବି ଥିଲା ବୋଧେ ଭାଇ?
ଆଜ୍ଞା।
ଏଇଟା ବି ଆର ବର୍ଷ ଥିଲା, ଦେଖିପାରୁଥିବେ। ତାପରେ ଆହୁରି ଏଇଟା ତ ମୁଁ ନେଇଥିଲି, ଏଇଟା ଆର ବର୍ଷର ତା ପୂର୍ବ ବର୍ଷ ମୁଁ ନେଇଥିଲି। ଏଇଟା 23ରେ ମୁଁ ନେଇଥିଲି ଏଥିରୁ ବଡ଼ଟା। ଏଇଟା ସବୁଠାରୁ ବଡ଼ କୁମ୍ପି, ଦେଖନ୍ତୁ କେତେ ବଡ଼।
ସବୁଠୁ ବଡ଼
ଏଥିରେ 10 ପିସ୍ ରହୁଛି ଭାଇ।
10 ପିସ୍
ଏଇଟା ଖୋଲା ଅଛି କି ଦେଖେଇ ହେବ? ଖୋଲା ଅଛି, ଦେଖାଉଛି ଆପଣଙ୍କୁ। ମାନେ ବଡ଼ ବଡ଼ ଗୁଡ଼ା, ମାନେ ରିଏଲ୍ ବଡ଼ ମାନେ କୁମ୍ପି ଯେଉଁଟା ଆପଣ ଖୋଜୁଛନ୍ତି, ଏଇଟା ହେଉଛି ରିଏଲ୍ ବଡ଼ କୁମ୍ପି, ମାନେ the best. ଆଉ ଇଏ ପାଖାପାଖି ଗୋଟେ ମିନିଟ୍ ପ୍ଲସ୍ ତ ଫୁଟିବ ବୋଧେ ଭାଇ, ଦେଖିପାରୁଥିବେ।
ଆଜ୍ଞା, ଆରାମସେ।
ଦେଖନ୍ତୁ କୁମ୍ପିର ଖାଲି ସାଇଜ୍ ଦେଖନ୍ତୁ, ମାନେ ଏଇଟା ହେଉଛି ସବୁଠାରୁ ବଡ଼ କୁମ୍ପି। ମାନେ ଖାଲି ସାଇଜ୍ ଦେଖନ୍ତୁ, ଗୋଟେ ଗୋଟେ ଆଟଲିଷ୍ଟ ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭଳିଆ ଫୁଟୁଛନ୍ତି। ମୁଁ ନିଜେ ନେଇଛି, ଫୁଟେଇକି ବି ଦେଖିଛି, ବହୁତ ସୁନ୍ଦର ଜିନିଷଟା ଏଇଟା। ତାପରେ ଆମର ଦେବକୁ ଲିଷ୍ଟ ପଠା ହେଇଛି, ସେ ଲିଷ୍ଟ ଦେଖୁଛି କ'ଣ କ'ଣ କିଣିବ, ସେଇ ଅନୁସାରେ ଦେବ। ଆମର ଡ୍ରୋନ୍ ବି ଲେଖା ହେଇଛି। ଆଚ୍ଛା, ତ ଏଇ ଅନୁସାରେ ଆମର ଯିବ, ଦେବ ତାର ଲିଷ୍ଟ କରୁଛି। କିନ୍ତୁ ଏତିକି ବାଣ ଆସିକି ନେଇଯିବେ, ଆପଣଙ୍କର କିଛି ଦରକାର ନାହିଁ। ଏତିକି ହେଉଛି ମେନ୍ ବାଣ। ତାପରେ ଏଇଟା ତାଠାରୁ ଜଷ୍ଟ ଛୋଟଟା।
ତାଠୁ ଛୋଟ ହେଉଛି ଏଇଟା। ଆଜ୍ଞା,
ଆଚ୍ଛା, ଏଇଟା ବି ଅଛି, ଆପଣ ଏଇଟା ବି ଆସିକି ଦେଖିପାରିବେ। ତାଠାରୁ ଜଷ୍ଟ ଛୋଟ।
ତାଠୁ ଛୋଟ ହେଉଛି କଲର୍ କଣ
ତାଠାରୁ ଛୋଟ ଅଛି ଆମର ସେ ଯେଉଁ କଲର୍ କୋନ୍ ଲେଖା ହେଇଛି, ଏଇ ଯେଉଁ କଲର୍ କୋନ୍ ଲେଖା ହେଇଛି, ଏଇଟା ଅଛି ତାଠାରୁ ଛୋଟ। ତାପରେ ଏଇଟା ଭାଇ ଟିକେ ଦେଖୁନ, ସେ ଯେଉଁ ଗୋଟେ ଭାଇ ସେ ଯେଉଁ ଇଏ ଭଳିଆ ଆସେ, ଯେଉଁ ପିକକ୍ ଭଳିଆ ଯେଉଁ ଚାରିଆଡ଼େ ଯାଏ, ସେଇଟା ସେଇ ଗୋଟା, ସେଇଟା ଆସିନି ଏଥରକ ନା?
ଆସିନି।
ଏଇଟା ବଢ଼ିଆ ଜିନିଷଟା, କିନ୍ତୁ ଏଇଟା ଆସିନି ଏଥରକ। ଆଉ ଏଇଠି ଦେଖିପାରୁଥିବେ କଲର୍ ସ୍ପିନ୍। ଅବିକା ଆମେ ଟିକେ ହାତୀ ଦେଖିବା ବାହାରକୁ ପଳେଇଲୁ ମଝିରୁ। ଏଇଟା ଚକ୍ରିଟା, ଆମେ ଟିକେ ହାତୀ ଦେଖିବାକୁ ଆଇଛୁ, କାଳେ ବାହାରିବ। ଯେହେତୁ ଅବି ଏଠି ହାତୀ ଦୂରରେ ବାହାରିଛନ୍ତି, ତ ଭାଇ ଟିକେ ଯାଇଛନ୍ତି ଆମେ ଦେଖିବାକୁ। ତା ଭିତରେ କଥା ହେଉଛି, ବାଣ ବହୁତ ସାରା ଅଛି, ବହୁତ ଭେରାଇଟି ଅଛି। ତ ଆପଣମାନେ ଆସିକି ଏଠି ଚେକ୍ ଆଉଟ୍ କରିପାରିବେ। ଆଉ ଯେତିକି ବି ସବୁ ଲାଷ୍ଟ ଆଡ଼କୁ ଯେଉଁମାନେ ସବୁ ବିକନ୍ତି, ତ ସେମାନଙ୍କର ବି ଯଦି ଏଥରକ କିଛି ଅସୁବିଧା ହେବାର ନାହିଁ, କାରଣ ପ୍ରାଇସ୍ ଆମେ କିଛି ବି ଡିସକ୍ଲୋଜ୍ କରୁନୁ। ଯିଏ ଯାହା ପ୍ରାଇସ୍ରେ ତମେ ତମର ବିକିପାରିବ। କିନ୍ତୁ ସବୁଠୁ ଭଲ ପ୍ରାଇସ୍ ନେବାର ଅଛି, ତାହେଲେ ଏଇଠିକି ଆସିବେ। ପ୍ରମିଳା ଏଣ୍ଟରପ୍ରାଇଜ୍ ଆସିଲେ ଆପଣଙ୍କୁ ସବୁଠାରୁ ବେଷ୍ଟ ପ୍ରାଇସ୍ ମିଳିବ। ଆଉ କେହି ଟେନସନ୍ ନେବାର ନାହିଁ। ଯିଏ ବି ତାଙ୍କର ମାନେ ରିଟେଲ ଦୋକାନ ଯେଉଁ ପକେଇବେ, ଯଦି ଆପଣଙ୍କର ମାନେ କିଛି ଅସୁବିଧା ଅଛି କି କ'ଣ ଅଛି, ମୋତେ ଆପଣ DM କରିପାରିବେ, ମୁଁ ଆପଣଙ୍କର ଯାଇ ବି ଭିଡ଼ିଓ କରିଦେବି, କିଛି ଅସୁବିଧା ନାହିଁ। କାରଣ ପ୍ରାଇସ୍ ତ ମୁଁ କାହାରି ବି କହିବିନି। ତେଣୁ ଯେଉଁମାନେ ମୋତେ ଖୋଜୁଥିଲେ ଆର ବର୍ଷ କି ଭାଇ ମୁଁ ଆପଣଙ୍କୁ ଡାକିଥାନ୍ତି, ଡାକିପାରିଲିନି ଭିଡ଼ିଓ କରିବାକୁ, ଇଏ କରିବାକୁ, ସିଏ କରିବାକୁ, ମୁଁ ଯାଇ ପହଞ୍ଚିବି, କିଛି ଅସୁବିଧା ନାହିଁ। ସିଏ ତ ଦୀପାବଳି 2-3 ଦିନ ଥିବ, ସେତେବେଳେ ଭିଡ଼ିଓ ହେବ। ତ ଯଦି ମୁଁ ଏଠି ପ୍ରମୋସନ୍ କରୁଛି, ସେଠି ବି କରିବି, କିଛି ଅସୁବିଧା ନାହିଁ। ମୋତେ ଆପଣ ଖାଲି ଡାକିପାରିବେ। କେମିତି କ'ଣ କଣ୍ଟାକ୍ଟ କରିବେ ସେଇଟା ଆପଣଙ୍କ ଉପରେ, କାରଣ କଣ୍ଟାକ୍ଟ ତ ମୁଁ ସେୟାର କରିପାରିବିନି। ବାକି ଯିଏ ବି କଣ୍ଟାକ୍ଟ କରିପାରିଲା, ମୁଁ ଯାଇ କରିଦେବି ଭିଡ଼ିଓ। ଟିକେ ଆମ ପାଖରେ ଅଛି ରକେଟ୍ର ସବୁ ଷ୍ଟକ୍। ସବୁଠାରୁ ଛୋଟ ରକେଟ୍ କେଉଁଟା ଭାଇ? ଏଇଟା ଲଗାନ।
ଲଗାନ। ଆଜ୍ଞା,
ଲଗାନଟା ହେଉଛି ସବୁଠାରୁ ଛୋଟ।
ସବୁ ଶସ୍ତା ବି ଏଇଟା ହିଁ ହେବ।
ତାପରେ ସବୁଠୁ ଶସ୍ତା ବି ଏଇଟା।
ଆଜ୍ଞା।
ଏଇଟା ହେଉଛି ରକେଟ୍ ବମ୍ବ।
ଆଜ୍ଞା, ତାଠୁ ବଡ଼ ରେନବୋ ରକେଟ୍।
ଆଚ୍ଛା, ତାପରେ ତାଠାରୁ ଟିକେ ବଡ଼ ରେନବୋ ରକେଟ୍। ଆଚ୍ଛା, ହୁଇସିଲ୍ ରକେଟ୍ କେଉଁଟା ଭାଇ? ହୁଇସିଲ୍ ରକେଟ୍ ଆମର କ'ଣ ଆଇଛି? ଏଇଟା ଛୋଟ, ଏଠୁ ବଡ଼ ଆଭେଲେବୁଲ୍ ଅଛି, କିନ୍ତୁ ଆଭେଲେବୁଲ୍ ଅଛି।
ଏଇଟା ଅଛି, ଆଉ ୟାଠୁ ବଡ଼ଟା ଖୋଲା ହେଇନି, ଆଭେଲେବଲ୍ ଅଛି।
ଏଇଟା ହେଉଛି ହୁଇସିଲ୍ ରକେଟ୍, ଦେଖିପାରୁଥିବେ, ସ୍କାଏ ହୁଇସିଲ୍ ମିନି। ତ ଏଇଟା ବି ଆପଣ ଆସି ଚେକ୍ ଆଉଟ୍ କରିପାରିବେ।
ଏଇଟା ହେବ ବଡ଼ ହ୍ୱିସିଲ୍ ରକେଟ୍।
ତାପରେ ଏଇଟା ହେଉଛି ସବୁଠାରୁ ବଡ଼ ହୁଇସିଲ୍ ରକେଟ୍।
ଆଜ୍ଞା,
ଆଚ୍ଛା, ତାପରେ ଏଇଟା କ'ଣଟା ଭାଇ? ଏଇଟା ଫାଟିବ ଉପରେ ଯାଇକି ନା?
ଏଇଟା ହେଉଛି ଥ୍ରୀ ସାଉଣ୍ଡ ରକେଟ୍, ତିନିଟା ଫୁଟିବ।
ଥ୍ରୀ ସାଉଣ୍ଡ ରକେଟ୍, ଉପରେ ଯାଇ ତିନିଟା ଫୁଟିବ। ଆଚ୍ଛା, ସେଇଟା ଯେଉଁ ଗଳି ପଡ଼ିଲା, ଏଇଟା ଲୁନିକ୍ ରକେଟ୍।
ଏଇଟା ଲୁନିକ୍ ରକେଟ୍, ଉପରେ ଯାଇ ଖାଲି ଫୁଟିବ ଥରେ।
ମାନେ ଏଇଟା କ'ଣ କେମିତି? ଉପରେ ଯାଇ ଖାଲି ଥରେ ଫୁଟିବ।
ଆଜ୍ଞା, ୟା ତାରା ବାଲା ହେଉଛି ଏଇଟା, କ୍ରାକଲ୍ କରିବ, ଚଡ଼ଚଡ଼ ହେବ, କ୍ରାକଲିଂ ଲୁନିକ୍, ଚଡ଼ଚଡ଼ ହେବ।
ଆଚ୍ଛା, ତାର ଫାର ଗଳିବାର ନାହିଁ। ଆଚ୍ଛା, ଏଇଟା ଯାଇକି ଉପରେ ଫାଟିକି ଚଡ଼ଚଡ଼ ହେବ। ଆଚ୍ଛା, ଠିକ୍ ଅଛି।
ଆଜ୍ଞା,
ତାପରେ ଏଇଟା ହେଉଛି ଲୁନିକ୍।
ଏଇଟା ହେଉଛି ଲୁନିକ୍,
ଆଚ୍ଛା, ଏଇଟା କ'ଣଟା ଭାଇ?
ଉପରେ ଯାଇ ଫୁଟିବ ବାସ୍।
ଉପରେ ଯାଇ ଫୁଟିବ, ଠିକ୍ ଅଛି।
ଆଜ୍ଞା, ଏଇଟା ଛୋଟ, ମାନେ ମିଡ଼ିୟମ୍ ସାଇଜ୍ ରକେଟ୍, ଉପରେ ଯାଇ ଫୁଟିବ।
ଏଇଟା ହେଉଛି, ଆଚ୍ଛା, ଏଇଟା ବି ଉପରେ ଯାଇକି ଫୁଟିବ, ଠିକ୍ ଅଛି। ତାପରେ ଏଇଟା ଅଛି ପ୍ୟାରାସୁଟ୍,
ଏଇଟା ହେଉଛି ପ୍ୟାରାସୁଟ୍, ଉପରେ ଫୁଟିକି ପ୍ୟାରାସୁଟ୍ ଗୋଟେ ଖସିବ।
ମାନେ ଓ ଉପରେ ଫୁଟିକି ପ୍ୟାରାସୁଟ୍ ଖସିବ।
ଆଜ୍ଞା, ଲାଷ୍ଟ।
ଏଇଟା କ'ଣ ନୂଆ ହେଇଛି କି ଭାଇ, ନା ଆଗରୁ ବି ଥିଲା?
ଆଜ୍ଞା,
ଦେବ ଏଇଟା ଏଇଥିରୁ ଗୋଟେ ନା ସେଠୁ କାହାକୁ କହ, ଏଇଟା ପ୍ୟାରାସୁଟ୍ ଫାଟିକି ଏମିତି ଜଳିବ ତଳକୁ, ପ୍ୟାରାସୁଟ୍ରେ ଜଣେ ଓହ୍ଲେଇବ ଭିତରେ ଅଛି। ତାପରେ ରୋହିଣୀ ରକେଟ୍।
ଲୁଚିକି ଅଛି ଆଉ ରୋହିଣୀ ରକେଟ୍ ଷ୍ଟାଣ୍ଡାର୍ଡ଼।
ଆଚ୍ଛା, ଷ୍ଟାଣ୍ଡାର୍ଡ଼ ଫାୟାର ୱାର୍କସ୍। ଆଚ୍ଛା, ତାପରେ ଏଗୁଡ଼ା ତ ସବୁ ଆମେ ଦେଖେଇଦେଲେ। ଆଉ ଆଚ୍ଛା ଭାଇ, ଲଙ୍କା ଭେରାଇଟି ଟିକେ ଦେଖେଇଲ, କ'ଣ କ'ଣ ସବୁ ଆମ ଲଙ୍କାର ଭେରାଇଟି ଅଛି?
ଆଜ୍ଞା, ଲଙ୍କା ସବୁ ଶସ୍ତା ଏଇଟା।
ସବୁଠୁ ଶସ୍ତା ଏଇଟା।
ଆଜ୍ଞା,
ଆଚ୍ଛା, ଏଇଟା ଆଉ ସେଇଟା କ'ଣ କେମିତି?
ଏଇଟା ହେଉଛି ଯେଉଁ ଲଡ଼ି ବାଲା, 28 ଟଙ୍କିଆ ଝାଡ଼ି।
ଲଡ଼ିବାଲା। ଓ, ଏଇଟା ତ ନେଉଛୁ, ଠିକ୍ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା 28 ଟିକିଆ ଲଡ଼ିବାଲା। ଆଉ ଏଇଟା ତ ଖୋଲା। ଆଉ ଆଚ୍ଛା, ଆମ ପାଖରେ ଏ ଯେଉଁ ଲମ୍ବା ଭାଇ କେତେ ଅଛି?
ଏଇଟା ଖୋଲା।
ମାନେ 10,000 ଯାଇ ଅଛି, ମାନେ ଷ୍ଟାର୍ଟିଂ 500, 1000ରୁ ଷ୍ଟାର୍ଟିଂ, 1000, 2000, 5000, 10,000।
ଲଙ୍କା 10,000 ଯାଏଁ ଅଛି। 1000, 1000, 2000, 5000, 10,000।
ଆଚ୍ଛା, 1000ଟା ବି ଏଇଠି ଅଛି।
1000ଟା ଏଇଠି ଅଛି, 5000ଟା ବି 1000।
ଆଚ୍ଛା, ଦେଖିପାରୁଥିବେ, ଏଇଟା ହେଉଛି 1000 ଟିକିଆ ଲଡ଼ି। ମାନେ ଏଇଟା ହେଉଛି ସବୁଠୁ ବେଷ୍ଟ ବାଣଟା, ଗୋଟାଏ ଲଗେଇଦେବେ ପୁରା ଧୂଆଁ ଧୂଆଁ ହେଇଯିବ ଚାରିଆଡ଼େ। ଏଇଟା ବି ଆପଣ ଦେଖିପାରିବେ। ତାପରେ ଆମର ଆଉ ଲଙ୍କା ଭେରାଇଟି କ'ଣ ସେଇଟା ଭାଇ?
ଲଙ୍କା ଏଇଟା ଗୋଟେ ଅଛି, ୟାଠୁ ମହଙ୍ଗା ଟିକେ ଏଇଟା ହେବ ସନସାଇନ୍ର।
ଏଇଟା ମାନେ କ'ଣ ବେଶୀ ଭଲ ଫାଟିବ ନା କ'ଣ?
ହଁ, ଏଇଟା ସନସାଇନ୍ କମ୍ପାନୀର।
ମାନେ କମ୍ପାନୀ ଡିଫରେନ୍ସ ହେଲେ ଫାଟିବ ବି ଭଲ।
ହଁ, ଫାଟିବ ଭଲ।
ଆଚ୍ଛା,
ତାପରେ କ୍ୟାଲେଶ୍ୱରର ବି ଅଛି ଏଇଟା,
ତାପରେ ଆଉ ଗୋଟେ କ'ଣ କ୍ୟାଲେଶ୍ୱର। ଆଚ୍ଛା, କକ୍ ବ୍ରାଣ୍ଡର।
କକ୍ ବ୍ରାଣ୍ଡର।
ଆଚ୍ଛା, କକ୍ ବ୍ରାଣ୍ଡର ତ ଭଲ ଆଉ ସବୁଠାରୁ ଆପଣମାନେ ଦେଖିପାରିବେ।
ଆଜ୍ଞା,
ଆଉ ତାପରେ ଓ ଲଗାନ ତ ଏଇଟା ଗୋଟେ ରକେଟ୍ ଅଛି, ଏଇଟା ଆମେ ଦେଖେଇଛେ।
ନାଇଁ, ରକେଟ୍ ବମ୍ଟା ସେଇଟା
ଏଇଟା ଆମ ଓ ଏଇଟା ରକେଟ୍ ବମ୍ଟା।
ଉପରେ ଯାଇ ଫୁଟିବ ବାସ୍।
ଆଚ୍ଛା, ତମେ ଭାଇ କ'ଣ କେମିତି ଫୁଟେଇବ? ଯାହା ବଳିବ ଲାଷ୍ଟକୁ ତମେ ଫୁଟେଇବ ନା କ'ଣ?
ଯାହା ପାଇପ୍ ଗୁଡ଼ା ଫୁଟାଏ ମୁଁ ଆଉ
ଯାହା ପାଇବ ଗୋଟା ଲାଷ୍ଟକୁ ଫୁଟେଇ, କାରଣ ଏତେ ଗୁଡ଼ା ଜିନିଷ ହେଲାଣି, ମାନେ କ'ଣ ଫୁଟେଇବ ଦୋକାନ।
ଦୋକାନ ହେଲା ଭାଇଙ୍କର, ଭାଇଙ୍କର ଯୋଉଟା ଇଚ୍ଛା ହବ ସେଇଟା ଫୁଟେଇବେ।
ମାନେ ମୁଁ ସେଇ କଥା କହୁଛି ଯେ ତମେ କ'ଣ, ତମକୁ କୋଉଟା ଫୁଟେଇବାକୁ ଭଲ ଲାଗେ?
ଏଇ ସର୍ଟସ୍ ଗୁଡ଼ା ବି ଭଲ ଲାଗେ ଖାଲି।
ଏ ସର୍ଟସ୍ ଗୁଡ଼ା ହିଁ ଆକ୍ଚୁଆଲି ମାନେ ପୁରା ଭ୍ୟାଲ୍ୟୁ ଫର୍ ମନି ଏଇଗୁଡ଼ା। ଆଉ ଚାଲୁ, ତାପରେ ଆମର ଭାଇ ଟିକେ ଦେଖେଇ ଦିଅ ଝରଝରି ଆମର କ'ଣ ସବୁ ଅଛି।
ଝରଝରି ଏଇଟା ହବ ରେଡ୍।
ଝରଝରି ଏଇଟା ଖାଲି ରେଡ୍ ହବ। ଝରଝରି ଏଇଟା ରେଡ୍।
ରେଡ୍ ଆଜ୍ଞା।
ହଁ, ତାପରେ ଏଇଟା ଖାଲି କ୍ରାକଲିଂ।
ଏଇଟା କ୍ରାକଲିଂ।
ଆଚ୍ଛା,
ଏଇଟା ହବ 30 ସେଣ୍ଟିମିଟର ବାଲା।
ଏଇଟା 30 ସେଣ୍ଟିମିଟର,
ଏଇଟା 50 ସେଣ୍ଟିମିଟର।
50। ଆଚ୍ଛା, ପ୍ରାଇସିଂ କ'ଣ ସେମ୍ ଥିବ 30 50 ନା ଡିଫରେନ୍ସ?
50 ଟିକେ କମ୍ ରହିବ।
50 ଟିକେ କମ୍ ରହିବ।
ଏଇଟା ଷ୍ଟାଣ୍ଡାର୍ଡ଼ର ଅଛି, ଟିକେ ଅଧିକା ରହିବ।
ଆଚ୍ଛା, ଏଇଟା ଷ୍ଟାଣ୍ଡାର୍ଡ଼ର ଅଛି। ଆଚ୍ଛା, 50 ଟିକେ ଟିକେ କମ୍ ରହିବ। ତା ଭିତରେ କେତେଟା ରହିବ ଭାଇ? 5ଟା।
5ଟା।
ଆଉ ଏଥିରେ 10ଟା, ଗୋଟେରେ 5ଟା।
ଏଥିରେ ଗୋଟେରେ 5ଟା ଆଜ୍ଞା।
ଆଚ୍ଛା,
ଏଇଟା ରହିବ ଟ୍ରାଇ କଲର୍।
ଟ୍ରାଏ କଲେ ମାନେ ତିନିଟା ଅଲଗା ଅଲଗା କଲର୍ ହେବ, ରେଡ଼୍, ବ୍ଲୁ ଆଉ ଗୋଲ୍ଡେନ୍ ନା କ'ଣ?
ତିନିଟା ଅଲଗା ଅଲଗା। ପଛରେ ଇଣ୍ଡିଆ ମ୍ୟାପ୍ ଭଳିଆ ଗୋଟେ କରିଦେଇଛି ପଛରେ।
ଇଣ୍ଡିଆ ମ୍ୟାପ୍ ଭଳିଆ ଆଉ। ଆଚ୍ଛା, ଓହୋ ହୋ ହୋ, ଏଇଭଳିଆ ହିଁ ହେବ।
ଆଜ୍ଞା।
ଦେଖିପାରୁଥିବେ, ଟ୍ରାଏ କଲର୍ ଆପଣଙ୍କୁ ଫୁଟିବ ଆଉ।
ତାପରେ ଗୋଟେ ଫୋର୍ କଲର୍ ବାଲା ହବ।
ଆଚ୍ଛା, ଫୋର୍ କଲର୍ ବାଲା ବି ଅଛି ଏଠି, ଦେଖିପାରୁଥିବେ।
ଗୋଟେ ପ୍ୟାକେଟରେ ଚାରିଟା କଲର୍ ବାହାରିବ।
ଗୋଟେ ପ୍ୟାକେଟ୍ରେ ହିଁ ଚାରିଟା ବାହାରିବ, ମାନେ ଏଇଟା ଚାରିଟା ଅଲଗା ଅଲଗା ନୁହଁ, ଗୋଟେ ପ୍ୟାକେଟ୍ରେ ଚାରିଟା କଲର୍ ବାହାରିବ।
ନାଇଁ, ଗୋଟେ ପ୍ୟାକେଟରେ ଚାରିଟା କଲର୍।
ଆପଣମାନେ ଏଇଟା ବି ଆସିକି ଦେଖିପାରିବେ। ତାପରେ ଏଇଟା ଅଛି ଡିଏସ୍ଏଲ୍। ଆଚ୍ଛା, ଏଇଟା କ'ଣ?
ରେଡ଼୍ର ଛୋଟ ଏଇଟା।
ରେଡ଼୍ର ଛୋଟଟା ଏଇଟା, ଠିକ୍ ଅଛି।
ଆଜ୍ଞା।
ତାପରେ ଆଉ କ'ଣ ଆମର ରହିଲା ନା ସବୁ ଆମର କଭର୍ ହେଇଗଲା ଭାଇ?
ସବୁ କଭର ହେଇଗଲା।
ସବୁ ଆମର ମେନ୍ ମେନ୍ ଜିନିଷ ଏତିକି ସବୁ କଭର୍ ହେଇଗଲା। ଆଉ କିଛି ୟୁନିକ୍ ବାଣ ଅଛି ଯେଉଁଟା ମିସ୍ କରିଯାଇଛେ? ଏ ଯେଉଁ ଏଇଟା ବୁଲେଟ୍ ଡିଲକ୍ସ କ'ଣଟେ ଅଛି ଭାଇ?
ବୁଲେଟ୍ ବମ୍ଟା ନର୍ମାଲ।
ଏଇଟା ବୁଲେଟ୍ ବମ୍ଟା। ଆଚ୍ଛା, ସେ ତଳଟା ଯେଉଁଟା ସେଇଟା ଦେଖେଇଛେ ବୋଧେ, ଚୁଟପୁଟଟା ସେଇଟା ଆମେ ଦେଖେଇଛେ।
ଛୋଟଟା।
ଆଉ ଯେଉଁ ସହେନ୍ସା କ'ଣ, ଏ ଯେଉଁ କ'ଣ ସେଇଟା ଅନର କଲ୍ କ'ଣ ଏଇଟା ଭାଇ?
ଗଙ୍ଗା ଯମୁନା, ଗଙ୍ଗା ଯମୁନା।
ଏଇଟା ଗଙ୍ଗା ଯମୁନା, ଏଇଟା ଦେଖେଇଛେ। ତାହେଲେ ବୁଲେଟ୍ ବମ୍ ଇଏ ସିଏ ସବୁ ପ୍ରକାରିଆ
ଆଉ କିଛି ଅଲଗା ଅଲଗା ନୂଆ ମାଲ ଅଛି, ସବୁ ଗୋଦାମରେ ଅଛି, ଖୋଲା ହେଇନି। ଗୋଟେ ଟିନ୍ ଫାଉଣ୍ଟେନ୍ ଗୋଟେ ଆଇଛି, ମାନେ ଥମ୍ସ ଅପ୍ can ଭଳିଆଟା, ବଟ୍ ଅନାରଟା ସେଇଟା।
ଆହୁରି ବି। ଆଚ୍ଛା, ଅନାରଟା ସେଇଟା। ଆଚ୍ଛା, ତ ସେଇଟା ବି ଅଛି। ସେଭେନ୍ ସର୍ଟସ୍ ଅଛି, ପେଣ୍ଟାସ୍କାଏ ଅଛି।
ପେଣ୍ଟା ସ୍କାଏ ଅଛି।
ଆଉ ଯେଉଁ ପେଣ୍ଟାସ୍କାଏର ଯେଉଁ ଆର କମ୍ପାନୀର ଯେଉଁଟା, ହଁ ପାଣ୍ଡବ, ହଁ ପାଣ୍ଡବ ବି ଅଛି, ଷ୍ଟାଣ୍ଡାର୍ଡ଼ର ପାଣ୍ଡବ, ସ୍କାଏ 5 ବି ଅଛି, ପାଣ୍ଡବ ଅଛି, ସେଇଟା 777 କ୍ରାକେଲ୍ ଅଛି।
ପାଣ୍ଡବ ଅଛି। ପାଣ୍ଡବ ଅଛି, ଅଶୋକର ସ୍କାଏ 5 ଅଛି। ବନିତାର ସ୍କାଏ ଜେଲ୍ ବି ଅଛି।
ତ ସବୁ ପ୍ରକାରିଆ ଅଛି। କେତେଟାରୁ କେତେଟା ଭାଇ ଆମର ଏବେ ଖୋଲା ହେଉଛି?
ଅଭି ଆମର ଖୋଲା ହେଉଛି 10ଟାରୁ 3ଟା, 3ଟା 3:30।
10ଟାରୁ 3ଟା, 10ଟାରୁ 3ଟା 3:30 ଭିତରେ ଆମର ଧୀରେ ଧୀରେ ଟାଇମ୍ ବଢ଼ିବ।
ଧୀରେ ଧୀରେ ଟାଇମ୍ ଇନକ୍ରିଜ୍ ହେବ ଆଉ।
ଲାଷ୍ଟ ତ ସେଇ 5ଟା ଯାଇକି ହିଁ ଖୋଲା ରୁହେ ଆମର, ଆଉ 6ଟା ଯାଏଁ ଖୋଲା ରହିବ ଆଉ।
6ଟାରୁ ଘଣ୍ଟା ରହିଲେ ବନ୍ଦ।
ହଉ, ତ ୱିଥ୍ ଟାଇମ୍ ମାନେ ଯେତେବେଳେ ପାଖେଇ ଆସିବ, କିନ୍ତୁ ଅବିକା ଆପଣ ପଳେଇ ଆସିବେ, ସବୁଠାରୁ ବେଷ୍ଟ ରେଟ୍ ଆଉ ମାନେ ଭେରାଇଟି ଆପଣ ପାଇବେ। ଆଉ ଯଦି ଟିକେ ଡେରି କରିବେ ମାନେ ସରିଯିବ ଜିନିଷ। ଏଠୁ ମୋତେ କମେଣ୍ଟରେ କହିଲେ ବି ମୁଁ କିଛି କରିପାରିବିନି ନା ସିଏ କିଛି କରିପାରିବେ। ତ ଏହା ହେଉଛି କଥା। ବହୁତ ସାରା ଜିନିଷ ଆଉ ବହୁତ ଅବିକା ବହୁତ ଷ୍ଟକ୍ ଅଛି। ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ ଆଉ ଏ ଜିନିଷ ସବୁ ନେଇକି ଆପଣମାନେ ଯାଇପାରିବେ। ତାପରେ ଦେବ ତୁ ଆମର ଦେଖିଦେ କ'ଣ ଦେଖିବା କଥା, ଧର ଚାଲ ଆମର ଅଧା ବାହାରିବ। ହଁ ଭାଇ, ତାକୁ ଦେଇଦିଅ, ସେ କ'ଣ ଦେବ ଆଉ। ତ ଏହା ହେଉଛି କଥା ଟୋଟାଲ୍ ଉପରେ। ତ ଜଲ୍ଦି ଜଲ୍ଦି ଆସିକି ଆପଣ ଚେକ୍ ଆଉଟ୍ କରିପାରିବେ। କାହା ଫୋନ୍ ହ୍ୟାଙ୍ଗ ହେଉଛି?
ସେଟା ପଳେଇଥିଲା ଚିକୁ ଭାଇ ଗାଡ଼ି ଯାଇଥିଲା। ଚିକୁ ଭାଇ ଗାଡ଼ି ଯାଇ।
ଅବିକା ଖରା ଏତେ ଜୋରେ ହେଉଥିଲା, ଆମେ ଠିକ୍ ବାହାରେ ଠିଆ ହେଇଛୁ, ବର୍ଷା ନାଦିଲାଣି ବର୍ଷା। ଆମେ ଘରକୁ କେମିତି ଯିବୁ ଆମେ ସେଇଆ ଭାବୁଛୁ। ଜଲ୍ଦି ଜଲ୍ଦି ପଳେଇ ଆସ, ଡେରି କରନି, ଡେରି କରିବ କିଛି ଲାଭ ହେବନି। ଦେବ ଜଣଙ୍କ ପାଇଁ ନଉଛି, ତ ଏତିକି କ'ଣ ବାହାର କରିଛି, କ'ଣ କେତେ ଟଙ୍କା ହେବ ଇଏ। ଆଉ ଆମର ବାଣ କିଣାକିଣି ସରିଲା, ଅଳ୍ପ କିଣା ହେଲା। ଅବିକା ମୁଁ କିଣୁନି, କାରଣ ମୋର ଟିକେ ଅଲଗା ପ୍ଲାନ୍ ଅଛି କିଛି ଦିନ ପାଇଁ, ତ ମୁଁ ଆସିଲା ପରେ କିଣିବି। ଆଉ ସବୁ କଥା ତ ଏଇଠି କହିବିନି, କାଳେ ଘରେ ମୋର ପଶିକି ଚୋରି ଫୋରି ହେଇଯିବ। ତେଣୁ ଏଇଆ ହେଉଛି କଥା। ଆରେ ରହ, ସେ ଜରି ଆଣିକି ଆମେ ନେଇକି ଯାଉଛୁ, ଏଇଟା ଖାଲି ଦେବର। ଆଉ ଦେବ ଏତିକି ନେଇକି ଯାଉଛି, କହିଲେ ଆଗକୁ ତା କିଣିଦେବ। ମୁଁ କହିଲି ହଉ ଠିକ୍ ଅଛି, ଆମେ ଟିକେ ପ୍ୟାକିଂ କରିଦେବା, ପ୍ୟାକିଂ କରିଦେଇ ଆମେ ଯିବା।
ପୁଣି ଆସିବା ନା।
ଆଉ ସେ ଆଗରେ କ'ଣ ହାତୀ ବାହାରୁଛନ୍ତି, ମୁଁ ଟିକେ ଯାଇ ଦେଖିକି ଆସେ। ତ ବାଣ ଭିଡ଼ିଓ ମାନେ ସମସ୍ତେ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଥିବେ, ଆଉ ଆପଣ ଏଇଥରକ ଗୋଟେ ଜିନିଷ ମାର୍କ କରିଥିବେ କି ଭିଡ଼ିଓରେ ପ୍ରାଇସ୍ ରିଭିଲ୍ କରାଗଲା ନାହିଁ। ପ୍ରାଇସ୍ ରିଭିଲ୍ ନ କରିବାର ରିଜନ୍ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୋ ଦୋକାନୀ ଭାଇମାନେ ଯେଉଁମାନେ ସବୁ ଦୋକାନ କରିବେ ଦିୱାଲିର 2-4 ଦିନ 5 ଦିନ ପୂର୍ବରୁ, ତ ଏ ପ୍ରାଇସ୍ ଶୁଣିଲା ପରେ ତାଙ୍କର ବହୁତ ଅସୁବିଧା ହେଉଥିଲା। ଆଉ ଏମିତି ହେଇଛି କି ବହୁତ ସାରା ମାନେ ଫ୍ୟାମିଲି ବହୁତ ଫାଇନାନ୍ସିଆଲ କ୍ରାଇସିସ୍ରେ ରହିଛନ୍ତି। ମାନେ ଯେହେତୁ ଏପଟରେ ଆମେ ପ୍ରାଇସ୍ ରିଭିଲ୍ କରିଦେଉଛୁ, ଆଉ ସେମାନେ ଯେତେବେଳେ ଟେଣ୍ଡର ପକେଇ ଦୋକାନ ଦେଉଛନ୍ତି, ଲାଇସେନ୍ସ କରିକି ଯେଉଁମାନେ ସବୁ ଦୋକାନ ବିକୁଛନ୍ତି, ମାନେ ଯେତେବେଳେ ଜଷ୍ଟ ଦିୱାଲିର 2-4 ଦିନ ପୂର୍ବରୁ ତାଙ୍କର ବହୁତ ଲସ୍ ହେଉଛି, ଆଉ ମାନେ ବହୁତ ଫ୍ୟାମିଲି ଡିଷ୍ଟର୍ବାନ୍ସ ଇଏ ସିଏ ବହୁତ ସାରା ହେଉଛି। ତ ସେ ଜିନିଷକୁ ଆମେ ନଜରରେ ରଖିକି ପ୍ରାଇସ୍ ରିଭିଲ୍ କରିନୁ ଦବ। କିନ୍ତୁ ଆଉ ଗୋଟେ ତାଦେହରେ କ୍ୟାଚ୍ ଅଛି, ବାଣ ଭିଡ଼ିଓ ମୁଁ ଯୋଉଦିନ ପକେଇଲି ସେଇଦିନ ଯାଇକି ବାଣ ଆଣନ୍ତୁ। ଆଉ ଯଦି ଟିକେ ବି ଡେରି କରିବେ ଅକ୍ଟୋବର ମାସକୁ ଯାଇକି ପହଞ୍ଚିଯିବେ। ଅକ୍ଟୋବର ମାସରେ ବାଣ ଆଣିବେ, ପ୍ରାଇସ୍ ଅଧିକ ପଡ଼ିବ, ଏଇଟା ଲେଖିକି ରଖନ୍ତୁ। ତେଣୁ ବାଣ ଯଦି କିଣିବାର ଅଛି ସେପ୍ଟେମ୍ବର ମାସରେ ହିଁ ଦୁର୍ଗା ପୂଜା ପୂର୍ବରୁ ବାଣ କିଣି ଦିଅନ୍ତୁ, କାରଣ ଅକ୍ଟୋବର 21 ହେଉଛି ଆମର ଇଏ 10-20 ଦିନ ରହିଯିବ ବାଣ, କିଛି ଅସୁବିଧା ହେବନି। ଆଉ ଯଦି ମାନେ ୱର୍ଷ୍ଟ କେସ୍ ଅକ୍ଟୋବର 3-4, ତାଠାରୁ ଅଧିକ କରିବେ, ବାଣର ଆପଣଙ୍କୁ 4 ଡବଲ 5 ଡବଲ ପ୍ରାଇସ୍ ଦେବାକୁ ପଡ଼ିବ, ଆଉ ତା ପାଇଁ କେବଳ ଆପଣ ରେସ୍ପନ୍ସିବଲ୍ ହିଁ ହେବେ। ତାପରେ କଥା ହେଉଛି ପ୍ରମିଳା ଏଣ୍ଟରପ୍ରାଇଜେସ୍ ଏବେ ଖୋଲା ହେଉଛି ସକାଳ 10ଟାରୁ 11ଟାରୁ, ମୋଷ୍ଟ ପ୍ରୋବାବଲି 11ଟାରୁ 3ଟା ଯାଏଁକେ। ଅବିକା ମାନେ ସେପ୍ଟେମ୍ବର ମାସ ସାରା 11ଟାରୁ ମ୍ୟାକ୍ସ ଟୁ ମ୍ୟାକ୍ସ 4ଟା ଯାଏଁ ଖୋଲା ରହିବ। ତାପରେ ମାନେ ଅକ୍ଟୋବର ମାସରେ 11ଟାରୁ 5ଟା 6ଟା ଯାଏଁ ଖୋଲା ରହିବ। ତ ସେଇଆ ହେଉଛି ଟୋଟାଲ ଉପରେ କଥା। ନମ୍ବର ମୁଁ ସ୍କ୍ରିନ୍ ଉପରେ ଦଉନି, କିଛି ନୁହଁ, କାରଣ ଏଇଟା ପ୍ରମୋସନାଲ ଭିଡ଼ିଓ ନୁହଁ। ମୁଁ ନର୍ମାଲ ବାଣ କିଣିବାକୁ ଯାଏ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଏ, ଗୋଟେ ଭାଇଚାରା ଭାଇଚାରାରେ ଭିଡ଼ିଓ କରେ। ଏଇଟା ପ୍ରମୋସନାଲ ଭିଡ଼ିଓ ନୁହଁ, ତେଣୁ ମୁଁ ନମ୍ବର ଡାଇରେକ୍ଟ ସ୍କ୍ରିନ୍ ଉପରେ ଦେଇନି। ଲୋକେସନ ଅବଭିୟସଲି ଦେଇଦେବି। ଲୋକେସନକୁ ଆପଣ ଗଲେ ପ୍ରମିଳା ଏଣ୍ଟରପ୍ରାଇଜେସ୍ ଯଦି ଆପଣ ସର୍ଚ୍ଚ କରିବେ, ଗୟଳବାଙ୍କରେ ଗୋଟିଏ ଦୋକାନ ଦେଖେଇବ ତାଙ୍କର। ସେଠି ଗୁଗୁଲ ମ୍ୟାପ୍ରେ ନମ୍ବର ଅଛି, ଆପଣ ସେଠୁ ଡାଇରେକ୍ଟ କଲ୍ କରିକି ତାଙ୍କ ସାଙ୍ଗେ କଥା ହେଇପାରିବେ। ଆଉ କଥା ହେବାରେ କିଛି ନାହିଁ, ମୋ ଉପରେ ଟ୍ରଷ୍ଟ ଅଛି, ମୋ କଥା ଶୁଣନ୍ତୁ, ମୁଁ ଯାହା କହୁଛି ଏକ୍ଜାକ୍ଟ ସେଇଆ କରିବେ। ଆଉ ମୋ ନାଁରେ ସେଠି ଡିସକାଉଣ୍ଟ ମାଗିଲେ ମିଳିବନି, କାରଣ ଏକରେ ତାଙ୍କର ହୋଲସେଲ୍ ପ୍ରାଇସ୍, ମୋତେ ବି ଡିସକାଉଣ୍ଟ ମିଳେନି। 10 ଟଙ୍କାରୁ 20 ଟଙ୍କା ମାନେ ବହୁତ କଷ୍ଟରେ ମିଳେ, ତେଣୁ ମୋତେ ବି ଡିସକାଉଣ୍ଟ ମିଳେନି। ତେଣୁ ମୋ ନାଁ କହିକି ସେଠି ବହୁତ ଲୋକ ଯାଉଛନ୍ତି, ସେଠି ଫ୍ରଡ୍ କରୁଛନ୍ତି, ଯିଏକି ଯାଇ କହୁଛନ୍ତି ଆମେ ଜେନାବାବୁର ସାଙ୍ଗ, ଜେନାବାବୁ ଭାଇ ମୁଁ, ଇଏ ମୁଁ, ସିଏ ମୁଁ। ତେଣୁ ଏଥରକ ମୁଁ କହିଦେଇଛି ମାନେ ଓନରକୁ କି ଯିଏ ଆସିକି ଏଇସବୁ କଥା କହିବ ମୁଁ ଜେନାବାବୁର ଏଇଆ, ଜେନାବାବୁର ସେଇଆ, ଜେନାବାବୁର ସେଇଆ, ତାଙ୍କୁ କହିବ ଡାଇରେକ୍ଟ ଜେନାବାବୁକୁ ଫୋନ୍ କଲ, ଫୋନ୍ କରିକି ଆମର କଥା କରେଇ ଦିଅ। ତେଣୁ ଦୟାକରି ମୋ ନାଁ ସେଠି କହିକି ପ୍ଲିଜ୍ ମୋତେ ବେଜିତ ବଦନାମ କରିବେନି। ଆଉ ଯିଏ ମୋର ଜେନୁଇନଲି ମୋର ଯିଏ ଭାଇ ଭଉଣୀ ବି ଅଛନ୍ତି, ଯିଏ ଯାଉ ବି ଛନ୍ତି, ତମେ ଦୟାକରି ମୋ ନାଁ କିଛି ସେଠି କୁହନି। ତମେ ଡାଇରେକ୍ଟ ତମେ ତମର ପଇସା ଦବ, ତମେ ତମ ଜିନିଷ ଧରିକି ଆସିବ। କାରଣ ଏକରେ ତ ସିଏ ମୋ ନାଁ କହିଲେ ବି ସେ ଡିସକାଉଣ୍ଟ କରିପାରିବେନି, ହୋଲସେଲ୍ ରେଟ୍ରେ ଦେଉଛନ୍ତି, ତ କାହିଁ ବେକାର ମୋ ନାଁ କହିକି ବଦନାମ ହେବ? ନିଜେ ବି ବେଜିତ ହେବ, ମୁଁ ବି ବେଜିତ ହେବି। ତେଣୁ ଏଗୁଡ଼ା ସବୁ କିଛି କରିବା ଦରକାର ନାହିଁ। ମୋ କଥା ସବୁ ଶୁଣିନିଅ। ସମସ୍ତଙ୍କୁ କହୁଛି, ମୋ ଭାଇ ଭଉଣୀମାନଙ୍କୁ ଆଗେ କହୁଛି, ସେଥିପାଇଁ ତମେ ତମେ କରି କହୁଛି। ମୋ ଭାଇ ଭଉଣୀମାନେ ସବୁ ଶୁଣ। ଆଜି ଯୋଉଦିନ ଭିଡ଼ିଓ ପଡ଼ିଛି ସେଇଦିନ ଚୁପ୍ ହେଇ ପଳାଅ ବାଣ ଆଣିବାକୁ, ଯଦି ତମର ବାଣ ଆଣିବାର ଅଛି। ଯଦି ତମର ସତରେ ଅଧିକ ଆମାଉଣ୍ଟର ବାଣ ଆଣିବାର ଅଛି କି 1000 500 ବି ହଉ ବାଣ ଆଣିବାର ଅଛି, ଭିଡ଼ିଓ ପଡ଼ିଲା ସାଙ୍ଗେ ସାଙ୍ଗେ ଯାଅ। କାରଣ ଭିଡ଼ିଓ ତ ସକାଳ 8ଟାରେ ପଡ଼ିଥିବ କି 9ଟା ଭିତରେ ମ୍ୟାକ୍ସ ଟୁ ମ୍ୟାକ୍ସ ପଡ଼ିଥିବ। ତମ ପାଖରେ ପୁରା ଦିନଟା ରହିଲାଣି, ତମେ ଆରାମସେ ଯାଇକି ବାଣ କିଣିପାରିବ। ତ ଯାଇକି ଭିଡ଼ିଓ ପଡ଼ିଲା ଦିନ ନେଇ ଆସ। ଅକ୍ଟୋବର ମାସରେ ଗଲେ ପ୍ରାଇସ୍ ବଢ଼ିଯିବ। ପ୍ରାଇସିଂ ଯାହା ଥିଲା ଆର ବର୍ଷ, ଏ ବର୍ଷ ପ୍ରାଇସିଂ ସେୟା ଅଛି। ସୋନି ପ୍ରାଇସିଂ କମିଯାଇଛି, କିଛିଟା ବ୍ରାଣ୍ଡର 5-10 ଟଙ୍କା ବଢ଼ିଛି, 20 ଟଙ୍କା ବଢ଼ିଛି। ଆଉ ସୋନିର ଯେତିକ ସବୁ ମାଲ ତାର ସବୁ ପ୍ରାଇସ୍ କମିଯାଇଛି। ସେଇଥିପାଇଁ ପ୍ରାଇସ୍ ଟାଲି କରିବା ପାଇଁ ମୁଁ ତମକୁ ଗୋଟେ ଦେଇଦେଇଛି ଭିଡ଼ିଓ। ଆଉ ପୂର୍ବ ବର୍ଷର ଭିଡ଼ିଓଟା ମୁଁ ଏଇଥରକ ଆଉ ଥରେ ରିଅପଲୋଡ଼ କରିଦେଇଛି। ସେଥିରେ ଯାଇକି ତମେ ଚେକ୍ କରିପାରିବ କି ପୂର୍ବ ବର୍ଷର ପ୍ରାଇସିଂ କ'ଣ ଥିଲା। ସେଇ ହିସାବରେ ମାଇଣ୍ଡ ସେଟ୍ କରିକି ଯାଅ କି ମୋତେ ଏତିକି ଟଙ୍କାର ଜିନିଷ ନେବାର ଅଛି। ଓଭରଅଲ୍ ତମେ ଯେତେବେଳେ 10,000 ଟଙ୍କାର ଜିନିଷ ଆଣୁଛ, ତା ଦେହରେ ଯଦି ପ୍ରାଇସ୍ ବଢ଼ି ବି ଥିବ, ମ୍ୟାକ୍ସ ଟୁ ମ୍ୟାକ୍ସ 200 ଟଙ୍କା ବଢ଼ିଥିବ। 10,000ରେ 200 ଟଙ୍କା ବଢ଼ିଥିବ କି ମ୍ୟାକ୍ସ ଟୁ 500 ବି ଧର, 10,000 500 ଟଙ୍କା ବଢ଼ିଛି। ତେଣୁ କିଛି ଟେନସନ୍ ନେବାର ନାହିଁ। ସେମିତି ହାତୀ ଘୋଡ଼ା କିଛି ବଢ଼ିଯାଇନି କି ହାତୀ ଘୋଡ଼ା କିଛି କମିଯାଇନି। ଏଇଟା ହେଉଛି ହାତୀରୁ ମନେ ପଡ଼ିଲା, ଯଦି ତମେ ଗହଳମଙ୍କ ଯାଉଛ, ତମକୁ ହାତୀ ବି ଦେଖାଯାଇପାରେ, ଆଖପାଖରେ ବୁଲୁଥିବେ। କାରଣ ବାଙ୍କି ରୋଡ଼ରେ ସବୁଆଡ଼େ ଲେଖାଥାଏ ହାତୀ ଚଲା ପଥ। ଏହା ହେଉଛି ଟୋଟାଲ ଉପରେ କଥା। ଜମା ଟେନସନ୍ ନିଅନି, ଷ୍ଟ୍ରେସ୍ ହୁଅନି। ଭିଡ଼ିଓ ପଡ଼ିଲା ଯାଅ ଜିନିଷ କିଣ। ଆଉ ମତେ ଯେଉଁମାନେ ସବୁ ଖୋଜୁଥିଲ, ମୁଁ ତମ ପାଇଁ ଭିଡ଼ିଓ ନେଇକି ଆଇଲି। ମତେ ଦୟାକରି ଏ ଭିଡ଼ିଓରେ 5000 ଲାଇକ୍ ଦରକାର। ତମମାନେ ମତେ ବସେଇ ଉଠେଇ ଦେଇନ, ଭାଇ ବାଣ ଭିଡ଼ିଓ ଆଣ, ବାଣ ଭିଡ଼ିଓ ଆଣ। ସେ ଲୋକ ଦୋକାନ ଖୋଲି ନଥିଲେ, ମୁଁ ତାଙ୍କୁ ବାରମ୍ବାର ଫୋନ୍ କରିକି ବ୍ୟସ୍ତ କରିଛି, ଭାଇ ତମ ଦୋକାନ ଖୋଲ, ମୁଁ ବାଣ ଭିଡ଼ିଓ କରିବି। ତେଣୁ ତମ ଖୁସି ପାଇଁ, ତମ ଲାଗି ବାଣ ଭିଡ଼ିଓ ଆଇଲା। ତେଣୁ ଜମା ବି 5000 ଲାଇକ୍ କରିବାକୁ ଭୁଲିବନି। ଦିଟା ଦେଖ, 10,000 ବି ଚାହିଁଲେ କରିଦବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। ଆହୁରି ବହୁତ ସାରା ଭିଡ଼ିଓ ଆସିବ ବାଣ ଉପରେ, ଆହୁରି ତିନିଟା ଚାରିଟା ଭିଡ଼ିଓ ଆସିବ, ଦେଖିବାକୁ ଭୁଲିବେନି। କାରଣ ବାଣ ମାନେ ୱାନ୍ ଆଣ୍ଡ ଓନ୍ଲି ଜେନା ବାବୁ ବ୍ଲଗ୍ସ, ବାକି ସବୁ କପି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇଠି।